Everyone. Hello, hello, hello. Oh, very good evening, very good evening. ସମସ୍ତେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଦେନ୍ କ୍ଲାସ୍ଟିକୁ ଆରମ୍ଭ କରିବା। ଟିକେ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ବି ବାଡ଼େଇ ଦିଅ ଯେ କ୍ଲାସ୍ଟି ଷ୍ଟାର୍ଟ ହେଇଗଲାଣି ବୋଲି। ଜୟଶ୍ରୀ, ଓକେ, ଠିକ୍ ଅଛି, ଭେରି ଗୁଡ୍ ଇଭିନିଂ। ଓକେ, ତ ଆଜିର କ୍ଲାସ୍ରେ ଆମେ ଆଉ କିଛିଟା ଭଲ ଭଲ MCQ solve କରିବା, ହଁ କି ନାହିଁ? ଚାଲ, ଯେଉଁ MCQ ଗୁଡ଼ାକୁ, ହଁ ଠିକ୍ ଅଛି। Very good evening, very good evening, ଜୟ ଜଗନ୍ନାଥ। ଆଜିର କ୍ଲାସ୍ରେ ଆମେ ବହୁତ ଭଲ ଭଲ MCQ ଗୁଡ଼ା ଦେଖିବାକୁ ପାଇବା। ଗୁଲାବ ଜାମୁନ ବାଲା ଅଛି କିଛିଟା, ପୁଣି ଆପଣମାନଙ୍କର ଛେନାପୋଡ଼ ସଦୃଶ ବି ଅଛି, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ MCQs ଅଛି। ଓକେ, ଯଦି ଆପଣମାନେ କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି ନା, ଆପଣମାନଙ୍କର SSB ଟିଚର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ଗ୍ରୁପ୍ର ଲିଙ୍କଟି ପିନ୍ କରାଯାଇଛି। ଆପଣମାନେ ଚାହିଁଲେ ଲିଙ୍କରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଲା ପରେ ସେ ଜାଗାରେ ଆପଣମାନଙ୍କୁ ଏସବୁ କ୍ଲାସେସ୍ର PDF ମିଳିଯିବ। ଓକେ, ବାକି ମୋ ଚ୍ୟାନେଲରେ ବା ଆମର ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇଯାଇପାରିବ। ସେ ଜାଗାରେ ତୁମମାନଙ୍କୁ ମିଳିଯାଉଛି କୁଇଜ୍ ମିଳିଯିବ, ଇନଫୋଗ୍ରାଫିକ୍ ଫଟୋଜ୍ ମିଳିଯିବ। ତା ସହିତ ଆଜି ହିଁ ମୁଁ ଗୋଟେ ସେୟାର କରିଛି କ'ଣ କିଛିଟା କି ଟର୍ମସ୍, ତ ମୁଁ ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ, ଲାଷ୍ଟ ବେଳକୁ ମୁଁ ଦେଖେଇବି। ସାଉଣ୍ଡ ସ୍ଲୋ ଆସୁଛି, ମୁଁ ବହୁତ ସ୍ଲୋ କହୁଛି, ମେ ବି ସେଥିପାଇଁ ସ୍ଲୋ ଆସୁଛି। ଟିକେ ମୋତେ ସମସ୍ତେ ସାଙ୍ଗେ ସାଙ୍ଗେ କନଫର୍ମ କରିଲେ ସାଉଣ୍ଡ ସ୍ଲୋ ଆସୁଛି କି ନାଇଁ ରେ ବାବା? ସାଉଣ୍ଡ ଏକଦମ ପୁରା ପରଫେକ୍ଟ ଅଛି, ବାସ୍ ମୁଁ ବୋଧେ ସ୍ଲୋ କହୁଛି, ସେଥିପାଇଁ ବହୁତ ସ୍ଲୋ ଶୁଭୁଛି। ଠିକ୍ ଅଛି, ତ ବେଶୀ ଲେଟ୍ କରୁନାହିଁ, ଆଗକୁ ବଢ଼ୁଛି। ମୁଁ ସମସ୍ତେ ଠିକ୍ଠାକ୍ ଆନ୍ସର୍ ଦେବ, ଯୋଉଠି ନ ବୁଝିପାରିବ ଅଟକେଇବ, ପଚାରିବ। ନମ୍ବର ତ ପ୍ରୋଭାଇଡ଼ କରିଦେଇଛି, ଯାହାର ଯୋଉଠି ଯାହା ବି ଅସୁବିଧା ହେବ ମୋତେ ନମ୍ବରରେ ମେସେଜ କରିଦେଇପାରିବ। ବଢ଼ିଗଲି କ୍ୱେଶ୍ଚିନ୍ ଆଡ଼କୁ, ଚାଲ। ବଢ଼ିପାରୁନି, ଏଇଟା କାମ ଦେଉନି ବୋଲି ମୁଁ ବଢ଼ିପାରିଲି ନାହିଁ, ଏମିତି ବଢ଼ିଗଲି। କୁହ ମୋତେ ଆର ଆନ୍ସର୍ଟି କ'ଣ ହେବ? ହଁ ହଁ ଚନ୍ଦନ, you can. ଠିକ୍ ଅଛି। ଗ୍ରୁପରେ କିଛି ଆସିନି ତ ବାବା? କୋଉ ଗ୍ରୁପରେ? କୋଉ ଗ୍ରୁପରେ? ଟେଲିଗ୍ରାମ ଗ୍ରୁପରେ ଦେଇଛି, ହ୍ୱାଟ୍ସଆପ୍ ଗ୍ରୁପରେ ଦେଇଛି, ବୋଥରେ ମୁଁ ବାବା ଦେଇଛି ଆଜି। କୋଉ କୋଉ ମାନେ ମୋ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଅଛ, ଟିକେ ହାତ ଟେକିଲ। ଟେଲିଗ୍ରାମରେ ଦେଇଛି, ହ୍ୱାଟ୍ସଆପ୍ ଗ୍ରୁପରେ ଦେଇଛି, ସବୁଥିରେ ଆଜି ମୁଁ ପ୍ରୋଭାଇଡ଼ କରିଛି। ଓକେ, କ'ଣଟା ପ୍ରୋଭାଇଡ଼ କରିଛି ରୁହ ମୁଁ ଆଉ ଥରେ ତମମାନଙ୍କୁ ଜଣେଇ ଦେଉଛି। ଏବେ ମୁଁ ଯେଉଁ ଗ୍ରୁପରେ ସେଣ୍ଡ କଲି list of important terms, list of important ଟର୍ମସର ଗୋଟେ PDF ମୁଁ ସେୟାର କରିଛି ଆଜି ଟେଲିଗ୍ରାମରେ ବି ପ୍ଲସ୍ ହ୍ୱାଟ୍ସଆପ୍ରେ ବି। While selecting material for the portfolio of student, dash of dash should be there. Inclusion ଆଉ student, inclusion ଆଉ student ସେ ଜାଗାରେ ପ୍ରେଜେଣ୍ଟ ରହିବା ଜରୁରୀ ନା କ'ଣ କହୁଛ? How to join Telegram ବାବା, ସେ ଜାଗାରେ ମୁଁ ତମକୁ ଦେଇଦେବି ଲାଷ୍ଟରେ ସ୍କାନରଟି, ସ୍କାନରରେ ତମେ ସ୍କାନ୍ କରିକି ଜଏନ୍ କରିଯାଇ ପାରିବ, ନହେଲେ କିଛି ନାହିଁ, ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିନେବ ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍, ଆସିଯିବ। ନ ଆସିଲେ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରିଛି ମୁଁ, ସେଥିରେ ମେସେଜ କର, ମୁଁ ତମକୁ ଲିଙ୍କ ସେୟାର କରିଦେବି। ଠିକ୍ ଅଛି, ଭେରି ଗୁଡ୍। ଯେଉଁମାନଙ୍କର ବି ଆନ୍ସର ଏ ଜାଗାରେ ଅପସନ୍ ଡି ଅଛି, ଇନକ୍ଲୁଜନ୍ ଆଉ ଷ୍ଟୁଡେଣ୍ଟ, ଏକଦମ ଠିକ୍ ହେଇଯାଉଛି ଏ ଜାଗାରେ ଆନ୍ସର। କାହିଁକି ନା ଏ ଜାଗାରେ ଆମକୁ କହିଛି କ୍ୱେଶ୍ଚିନ୍ କ'ଣ? କ୍ୱେଶ୍ଚିନ୍ କହିଲା କି while selecting material for portfolio, portfolio ପାଇଁ ମ୍ୟାଟେରିଆଲ ସିଲେକ୍ଟ କଲାବେଳେ ଆମକୁ କ'ଣ କରିବା ଜରୁରୀ? ଓକେ, ବା କୋଉ ଜିନିଷ ପ୍ରେଜେଣ୍ଟ ଥିବା ଜରୁରୀ? ପ୍ରଥମତଃ ଇନକ୍ଲୁଜନ୍ ଥିବା ଜରୁରୀ, ହଁ କି ନା? ଜାତି ବର୍ଣ୍ଣଗତ ନିର୍ବିଶେଷରେ ସଭିଏଁ ସମାନ, ସମସ୍ତଙ୍କ ସମାନ ପ୍ରକାର ଜିନିଷ, ସେ ସବୁ ଜିନିଷ ଥିବା ଜରୁରୀ ସେ ଜାଗାରେ। ପୁଣି କାହାର? ଷ୍ଟୁଡେଣ୍ଟ ମାନଙ୍କର ସବୁ ଜିନିଷ ମିଳିମିଶି ଥିବା ଜରୁରୀ, ଭେଦଭାବ ନଥିବା ଜରୁରୀ। ତା ସହ କ'ଣ ଥିବା ଜରୁରୀ? ଷ୍ଟୁଡେଣ୍ଟସ୍ ମାନଙ୍କର ଆକ୍ୟୁରେଟ୍ ଡାଟା ସେ ଜାଗାରେ ଥିବା ଜରୁରୀ। ଇଏ କାର୍ଯ୍ୟକ୍ରମ କରୁ ହିଁ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ମୁଁ ବଢ଼ିଲି। Which would be the best first theme to start within a nursery class? ଗୋଟେ ନର୍ସରୀ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ବା ଗୋଟେ ନର୍ସରୀ କ୍ଲାସ୍ ଯଦି ଆପଣମାନେ ଆରମ୍ଭ କରିଥାନ୍ତି, ତେବେ ପ୍ରଥମେ କ'ଣଟା ଦେଖିବାକୁ ପାଇଥାନ୍ତି? My best friend, my neighbourhood, my school ନା ମାଇ ଫ୍ୟାମିଲି? କ'ଣ ଏ ଜାଗାରେ ଆମେ କହିପାରିବା? Yes, very good. OSSTET ପାଇଁ କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ? ବହୁତ ଜଲ୍ଦି ଷ୍ଟାର୍ଟ ହେଇଛି। ଯଦି ପେଡ୍ ବ୍ୟାଚ୍ କଥା ପଚାରୁଛ, ଅଲରେଡ଼ି ତମକୁ ସେ ଜାଗାରେ ମିଳିଯିବ କ୍ଲାସେସ୍। ଯଦି ଲାଇଭ୍ କ୍ଲାସ୍ କହୁଛ, ବହୁତ ଜଲ୍ଦି ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଏଇସବୁ କ୍ଲାସେସ୍ ବି ତମମାନଙ୍କୁ ହେଲ୍ପଫୁଲ୍ ହେବ OSSTET ପାଇଁ ବି। ତ ଯେଉଁମାନେ ବି OSSTET ପାଇଁ ପ୍ରିପେୟାର ହେଉଛ, ତମମାନଙ୍କ ପାଇଁ ବି ଏଇ କ୍ଲାସ୍ଟା ବହୁତ ହେଲ୍ପଫୁଲ୍ ରହିବ। ମାଇ ଫ୍ୟାମିଲି, ସାବାସ, ଠିକ୍ ଅଛି। ଏ ଜାଗାରେ ଆମେ ଅପସନ୍ ଡି ମାଇ ଫ୍ୟାମିଲି ବୋଲି କହିପାରିବା, କାରଣ ଆମେ ନର୍ସରୀର ବେଷ୍ଟ ଥିମ୍ ହେଉଛି ହିଁ ଆଗେ ମୋ ପରିବାର। ଓକେ, ପ୍ରାଇମେରୀ ଜିନିଷ ସେଟା। Very good. A teacher can make problem solving fun for student by doing all the following except.
ଏ ଜାଗା teacher can make problem solving fun for student କାହାକୁ ଛାଡ଼ି ଦେଇକି? Yes Sangeeta, very good evening. କାହାକୁ ଛାଡ଼ିକି? Providing open ended material, giving time for free play, providing endless opportunities for creative thinking, expecting perfection from the students while they are trying to do things by themselves. କୋଉଟାକୁ ଛାଡ଼ି ଦେଇକି ପଚାରିଛି? କୋଉଟାକୁ ଛାଡ଼ିକି ଆମକୁ ଏ ଜାଗାରେ ପଚାରିଛି? କ'ଣ ହେବ ଆନ୍ସର? ଡି, ଠିକ ଅଛି। ଦେଖ, ମତେ ପ୍ରଥମେ କହିଲା କି କୋଉଟାକୁ ଛାଡ଼ିକି ମତେ ପଚାରିଛି କୋଉଥିରେ? ପ୍ରୋବ୍ଲେମ ସଲଭିଂରେ। ଓପନ ଏଣ୍ଡେଡ ମ୍ୟାଟେରିଆଲରେ ଆପଣମାନଙ୍କର ପ୍ରୋବ୍ଲେମ ସଲଭିଂ ହୋଇଥାଏ। Giving time for free play, free play ମାନେ ସେ ଜାଗାରେ ସେମାନେ କ'ଣ ନିଜେ ଗୋଟେ ଫ୍ରି ଏନଭାୟରମେଣ୍ଟ ରଖିବେ, ମାନେ ନିଜ ନିଜର ପ୍ରୋବ୍ଲେମ ସଲଭିଂ ଆବିଲିଟି ସେ ଜାଗାରେ ସେ ବଢ଼େଇବେ। Endless opportunity for creative thinking, ସେମାନଙ୍କର ସୃଜନଶୀଳତା ପାଇଁ ସେମାନଙ୍କୁ ଆମେ କ'ଣ କରିବା? ଏଣ୍ଡଲେସ୍ ଟାଇମ୍ ଦେବା ବା ଥିଙ୍କ କରିବାକୁ ତାଙ୍କୁ ଆମେ ସେତିକି ସ୍କୋପ୍ ଦେବା। ତ ଏଇ ଜାଗାରେ ବି ଆପଣମାନଙ୍କର ପ୍ରୋବ୍ଲେମ ସଲଭିଂ ହେବ। ଦେନ୍ କହୁଛି expecting perfection from the student while they trying to do thing by themselves. Perfection ଆଶା ନ କରିକି ସେମାନେ ଯାହା କରୁଛନ୍ତି ସେମାନଙ୍କୁ ସେମାନଙ୍କ ହିସାବରେ କରିବାକୁ ଦେଲେ ବେଟର ରହିବ ଜିନିଷ। ଠିକ? ୟେସ୍, ଚଲୋ ନେକ୍ସଟ କ୍ୱେଶ୍ଚନ ଆନ୍ସର କ'ଣ ହବ କୁହ? One of the following, the greatest advantage of interdisciplinary instruction is that କ'ଣ? ମୁଁ ଟିକେ ବୋର୍ଡରୁ ବାହାରେ ଅଛି, କାରଣ ମୁଁ ଠିଆ ହେଲେ ତମମାନଙ୍କୁ କ୍ୱେଶ୍ଚିନ୍ ଦେଖା ଯାଉନଥିବ ମେ ବି, ସେଥିପାଇଁ ମୁଁ ଅଛି। ପୁଣି କ୍ୱେଶ୍ଚିନ୍ ଆସିଲେ ମୁଁ ଆଗକୁ ବଢ଼ିଯିବି। ଠିକ ଅଛି, ଭେରି ଗୁଡ୍, ଓକେ, ସାବାସ। One of the following is the greatest advantage of interdisciplinary instruction is that teachers are less likely to feel overwhelmed by the multiplicity of topic needed to be addressed in a traditional curriculum. Students are less likely to develop a dislike for particular topic of different subject area. Teachers are permitted greater flexibility in planning lesson and activities. Students are given opportunity to generalize and apply newly learned knowledge in multiple context. ଆମେ ଏଯାରେ କ'ଣ କହିପାରିବା? ଏ ଷ୍ଟୁଡେଣ୍ଟକୁ ଅପରଚ୍ୟୁନିଟି ଦବା। Yes, very good. ଠିକ ଅଛି, ସାବାସ। ଆମେ ପିଲାଙ୍କୁ ଯେତେ ଅପରଚ୍ୟୁନିଟି ଦେଇପାରିବା, ଦେଲେ କ'ଣ ହବ ନା ସେମାନଙ୍କର ଇଣ୍ଟର ଡିସିପ୍ଲିନାରୀ ଇନଷ୍ଟ୍ରକ୍ସନ ସେ ଜାଗାରେ ବା ସେମାନଙ୍କର କ୍ରିଏଟିଭିଟି ସେତେ ଡେଭଲପ ହବ। ମଲ୍ଟିପଲ କଣ୍ଟେକ୍ସଟରୁ ଆମେ ସେମାନଙ୍କୁ କ'ଣ କରିବା ନା ବହୁତ ସାରା ଜିନିଷ ଆମେ ତାଙ୍କୁ ସେ ଜାଗାରେ ଯୋଗେଇ ପାରିବା। ଓକେ, ପିଲାମାନଙ୍କୁ ସେ ଜାଗାରେ ସେତିକି ଆଲାଉ କରିବା, ତାଙ୍କ ପାଇଁ ଗୋଟେ ଫ୍ରି ଏନଭାୟରମେଣ୍ଟ କ୍ରିଏଟ୍ କରେଇବା ଯେମିତି ବା ତାଙ୍କୁ ସେତିକି ଅପରଚ୍ୟୁନିଟି ପ୍ରୋଭାଇଡ କରିବା, ସେମାନେ ତାଙ୍କ ନିଜ ନଲେଜକୁ ନିଜେ କ୍ରିଏଟ୍ କରିପାରିବେ। ଓକେ, ଆପ୍ଲାଏ କରିପାରିବେ ସେମାନଙ୍କର ନ୍ୟୁଲି ଲର୍ଣ୍ଣଡ ଜ୍ଞାନ ଗୁଡ଼ାକୁ। A teacher after preparing a question paper check whether the question test specific testing objective. He is concerned primarily about the question papers କ'ଣ validity, content coverage, typology questions ନା ଆପଣମାନଙ୍କର reliability. ଗୋଟେ କ୍ୱେଶ୍ଚିନ୍ ପେପର ତିଆରି ହେଇସାରିଲା ପରେ ଆମ ଟିଚର କ'ଣ କରୁଛନ୍ତି ନା ତାକୁ ଚେକ୍ କରୁଛନ୍ତି କି କ୍ୱେଶ୍ଚିନ୍ ଟେଷ୍ଟ ସ୍ପେସିଫିକ୍ ମାନେ ଏ ଜାଗାରେ ପ୍ରତ୍ୟେକ ଅବଜେକ୍ଟିଭ ସବୁ ଠିକଠାକ ଅଛି ନା ନାହିଁ, କ'ଣ ଅସୁବିଧା ଅଛି କ'ଣ ଅସୁବିଧା ନାହିଁ, ସବୁ ପ୍ରକାର ଜିନିଷକୁ ଚେକ୍ କରୁଛନ୍ତି। ତ ମେନଲି ସେ କାହା ଉପର କଥା ଭାବୁଛନ୍ତି? ମାନେ ଚେକ୍ ହଉଛି ମାନେ ସେ କ'ଣ ଚେକ୍ କଲେ? ଭେରି ଗୁଡ୍, ଭେରି ଗୁଡ୍। ଏ ଜାଗାରେ ସେ ଭ୍ୟାଲିଡିଟିକୁ ଚେକ୍ କରୁଛନ୍ତି, ଆମର କ୍ୱେଶ୍ଚିନ୍ଟି ଭ୍ୟାଲିଡ୍ ଅଛି ନା ନାହିଁ। ଆଚ୍ଛା ଠିକ ଅଛି, ଭ୍ୟାଲିଡ୍ କଥା କହିଲା ମାନେ ଟିକେ ବାସ୍ ଖାଲି ମୁଁ କହିକି ଆଗକୁ ବଢୁଛି, ବେଶୀ ସମୟ ନେବି ନାହିଁ ଭ୍ୟାଲିଡ୍ ଉପରେ। ଭ୍ୟାଲିଡ୍ କ'ଣ ଆପଣମାନଙ୍କର intent to measure, ought to measure, claim to measure, suppose to measure, ଏଇ ପ୍ରକାର କଥା ଆସିଲା ମାନେ ସେ ଜାଗାରେ ଆମେ ଭ୍ୟାଲିଡିଟି ଅଛି ବୋଲି କହିଥାନ୍ତି, ରାଇଟ୍? ୟେସ୍, ଭ୍ୟାଲିଡିଟି ଅଛି ନା ନାହିଁ ବୋଲି ଆମେ ସେ ଜାଗାରେ କହିଥାନ୍ତି। ଆଉ ଏଇ ଯେଉଁ ପ୍ରପର ଜିନିଷଟି, ଯେଉଁ କ୍ୱେଶ୍ଚିନ୍ଟି ଏ ଜାଗାରେ ଆପଣମାନଙ୍କୁ କଣ୍ଟେଣ୍ଟ ଭ୍ୟାଲିଡିଟି କଥା ହିଁ କହୁଛି। କାହା କଥା କହୁଛି? କଣ୍ଟେଣ୍ଟ ଭ୍ୟାଲିଡିଟି କଥା କହୁଛି। ତ ମ୍ୟାଡ଼ାମ କଣ୍ଟେଣ୍ଟ ଭ୍ୟାଲିଡିଟି କହିଲେ ଆମେ କ'ଣ ବୁଝିବା ନା ଯଦି ଏ ଜାଗାରେ ମୁଁ ପେଡାଗୋଜିର କ୍ୱେଶ୍ଚିନ୍ କରୁଛି, ଓକେ, ଯଦି ପେଡାଗୋଜିର ମୁଁ ତମମାନଙ୍କ ପାଇଁ ଟେଷ୍ଟ କରୁଛି, ପେଡାଗୋଜିର ଟେଷ୍ଟରେ ଯେଉଁ ଆମମାନଙ୍କର learner centred, learning centred, teacher centred, ଇଏ ଇଜି ହଉ ବା ନ ହଉ, ଏଇଟା ବହୁତ ସହଜ ବି ଲାଗୁ ପିଲାମାନଙ୍କୁ, ମୋର ତା ଉପରୁ କ୍ୱେଶ୍ଚିନ୍ ଆଣିବା କଥା ମୁଁ ଆଣିବି, ସେଟା ହେଉଛି ଆପଣମାନଙ୍କର ଭ୍ୟାଲିଡିଟି। ମାନିନିଅ ପେଡାଗୋଜିକୁ ବି ଛାଡ଼ିଦିଅ, ତମେ ଗଣିତକୁ ପଳେଇ ଆସ।
ଓକେ, ଗଣିତରେ ତମମାନଙ୍କର ଦେଖିଥିବ 1.1, 1.2, 1.3, 1.4 ଏଇଭଳିଆ ଥାଏ ଆପଣମାନଙ୍କର। ଠିକ୍ ଅଛି। ଯଦି ଏ ଜାଗାରେ ତମମାନେ 1.4ଟା ଇମ୍ପୋର୍ଟାଣ୍ଟ ଅଛି ବୋଲି କ୍ୱେଶ୍ଚିନ୍ ରଖିଦେଲ, ବାକି ଗୁଡ଼ାକୁ ଛାଡ଼ିଦେଲ, ସେ ଜାଗାରେ କଣ୍ଟେଣ୍ଟ ଭ୍ୟାଲିଡିଟି ଆସିବ ନାହିଁ। ତମ ପାଇଁ ଇଜି ଥାଉ ବା ନଥାଉ, ସବୁ କଣ୍ଟେଣ୍ଟରୁ ତମମାନଙ୍କର କ୍ୱେଶ୍ଚିନ୍ ଆସିବା ଜରୁରୀ। ଆସିଲେ ହିଁ ସେ ଜାଗାରେ ଆମେ କହିବୁ ମୋର କଣ୍ଟେଣ୍ଟ ଭ୍ୟାଲିଡିଟି ବୋଲି କହିପାରିବା। ଓକେ, ଠିକ୍ ଅଛି, ବୁଝିଲ? ହଁ, ପେଡାଗୋଜି କ୍ୱେଶ୍ଚିନ୍ ମାନେ ପେଡାଗୋଜି କ୍ୱେଶ୍ଚିନ୍ ହିଁ ଥିବ, ସେମାନଙ୍କ ମଧ୍ୟରେ ଅଦର କିଛି କ୍ୱେଶ୍ଚିନ୍ ନଥିବ। ଓକେ, ତ ରିଲାଏବିଲିଟି କହିଲେ କ'ଣ? କନସିଷ୍ଟେନ୍ସି କଥା ଆସିଥାଏ। ଠିକ୍ ଅଛି, ମୁଁ ଆଗକୁ ବଢ଼ିଲି ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଜାଗାରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପରେ ଆଗେ ଟିକେ ଆ ଉପରେ ଡିସ୍କସନ୍ କରିନେବା ଯେ ତମମାନଙ୍କର yes, whether it is valid or not. Yes, ଠିକ୍ ଅଛି। ଯେଉଁମାନଙ୍କର କଣ୍ଟେଣ୍ଟ କ୍ଲାରିଟି ବା ଆପଣମାନଙ୍କର ଏବେ ହିଁ ଆମେ କଣ୍ଟେଣ୍ଟ ଭ୍ୟାଲିଡିଟି କଥା ପଢ଼ୁଥିଲେ, ତ ଯେଉଁମାନଙ୍କର କନସେପ୍ଟ କ୍ଲାରିଟି ମୋର ଦରକାର ଆଉ ଯେଉଁମାନଙ୍କୁ ଏକ୍ଜାମର ଲାଷ୍ଟ ରିଭିଜନ, ଲାଷ୍ଟ ପ୍ରିପାରେସନ୍ ପାଇଁ ମକ୍ ଟେଷ୍ଟ ଦରକାର ବା ତୁମେ ରିଭାଇଜ୍ କରିବ ବୋଲି ତୁମକୁ କ୍ଲାସେସ୍ ଦରକାର, ତ ତୁମମାନଙ୍କ ପାଇଁ ଗୋଟେ ମାତ୍ର ଜାଗା ହେଉଛି ପପାସ୍ ଲାଇଭ୍, ଯେଉଁ ଜାଗାରେ ତୁମେମାନେ କ'ଣ ଏ ସବୁ ଜିନିଷ ଗୋଟିଏ ଜାଗାରେ ହିଁ ପାଇପାରିବ। ତ ପପାସ୍ ଲାଇଭ୍ରେ ତୁମେ SSC CGL, RI Amin, banking, SSC, railway, JT, RST, OAVS, SSB TGT ସବୁ ଜିନିଷ, ଇଭେନ୍ ଯେଉଁମାନେ ବି ନୂଆ ନୂଆ OSSTET ବି ଦେଉଛ ନା, ତମମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ଆଉ ଏଟା ପାଇଁ ଏଟା ବି ମୁଁ କହିବି, ଧର ଟିଚିଂ ଆପ୍ ପେଡାଗୋଜି ଯଦି ମୁଁ ମେନଲି କହିବି, ଯେଉଁମାନେ ମୋର ବିଏଡ୍ ଷ୍ଟୁଡେଣ୍ଟ ରହିଲେ, ଧର ତମେମାନେ ଏବେ ଅଛ ଫୋର୍ଥ ସେମିଷ୍ଟରରେ, ଓକେ, ଫୋର୍ଥ ସେମିଷ୍ଟରରେ ତମମାନଙ୍କୁ ନୋଟ୍ସ ବି ଦରକାର ପଡ଼ୁଥିବ, ହଁ କି ନାହିଁ? ତମେ ସେଇ ପ୍ରକାର ନୋଟ୍ସ ବି ଏଇ କ୍ଲାସେସ୍ରୁ ପାଇଯାଇପାରିବ, କାରଣ ସେଇ ସେମ୍ ଜିନିଷ ହିଁ ଆମେ ପଢ଼ୁଛନ୍ତି, ହଁ କି ନାହିଁ? ସେଇ ନୋଟ୍ସ ବଗେରା ଜିନିଷ ବି ଆପଣମାନେ ଏଇ କ୍ଲାସେସ୍ରୁ ପାଇବେ। ଯଦି ଆପଣମାନେ ବିଏଡ୍ କଣ୍ଟିନ୍ୟୁ କରୁଛନ୍ତି ନା, ଆପଣମାନେ ବି ନେଇପାରିବେ। ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ ରଖୁଛ, ତମେମାନେ ବି ନେଇପାରିବ। OSSTET ପାଇଁ ନେଲା ପରେ ତମେ ଓକେ, ତ ମହିମା ମ୍ୟାଡ଼ାମଙ୍କର ମାମା ଆସିଥିଲେ, ମୁଁ ବାସ୍ ଖାଲି ଆଣ୍ଟିକୁ ଦେଖା କରିପାରିଲିନି, ଆଣ୍ଟି ପଳେଇଗଲେ। ଠିକ୍ ଅଛି, କ୍ଲାସ୍ ପରେ ମୁଁ ଯାଇକି ଆଣ୍ଟିଙ୍କ ସହିତ ଦେଖା କରିବି। ଓକେ, ତ ହଁ, OSSTET ପାଇପାରିବ। OSSTET ସହିତ ତମେ JT, RST, SSB, TGT, OAVS ସବୁଥି ପାଇଁ ତମେ କ୍ଲାସ୍ କରିପାରିବ ଗୋଟିଏ ହିଁ ସବସ୍କ୍ରିପସନରେ। ଠିକ୍ ଅଛି। ତା ସହ trick e book, concept note e book, infographic ଏ ସବୁ ବି ପାଇପାରିବ। କେତେ ଟଙ୍କାରେ? ଯଦି ମୁଁ କହିବି 1 ମାସ ଭ୍ୟାଲିଡିଟି 249, 3 ମାସ ଭ୍ୟାଲିଡିଟି ମାତ୍ର 529 ଆଉ 12 ମାସ ଭ୍ୟାଲିଡିଟି ମାତ୍ର 1799ରେ। ଓକେ, ତ ଲଙ୍ଗ ଟର୍ମ ଇଫେକ୍ଟ ଦରକାର, ଦେନ୍ 12 ମାସ ସହିତ ଗତି କରିପାରିବ। ଓକେ, କୁପନ କୋଡ୍ ଆପ୍ଲାଏ କରିବା ବିଲକୁଲ ଭୁଲିବ ନାହିଁ ରେ। କୁପନ କୋଡ୍ ହେଉଛି EZSN। Okay, ଏ କ୍ୱେଶ୍ଚିନ୍ ଆନ୍ସରଟି କ'ଣ ହେବ କୁହ ମତେ। ଚલો ଠିକ୍ ଅଛି। Very good evening, very good evening. ଚલો ମତେ ଏ କ୍ୱେଶ୍ଚିନ୍ ଆନ୍ସରଟି କ'ଣ ହେବ କୁହ। ମୋନାଲିସା, ଓକେ, କହିଲା in the information processing model of thinking the following steps are said to take place: response execution, response selection, pre-processing ନା categorization। କ'ଣ ଆମେ କହିପାରିବା ଏ ଜାଗାରେ? The correct sequence କିସ? Face validity, content criterion, construct validity. Yes beta, very good, sabas, ଠିକ ଅଛି। Okay, Chandan କହିଲେ option B 3 4 2 1. Okay, model of thinking, the following steps are test takes place. Okay, ତ ଆପଣମାନଙ୍କର ପ୍ରଥମେ କ'ଣ ଆସିବ? ଆଗେ ଆମେ କ'ଣ କରନ୍ତି? ଆଗେ କ'ଣ କରନ୍ତି ଆମେ? ଅପସନ୍ ବି, ଓକେ, ଠିକ ଅଛି। ଆଗେ ଆମେ ପ୍ରୋସେସ୍ କରନ୍ତି। ଆଚ୍ଛା, ତମମାନଙ୍କ ମତରେ ଆଗେ ଆମେ ପ୍ରୋସେସ୍ କରନ୍ତି, ତାପରେ ତାକୁ ଆମେ କ୍ୟାଟେଗୋରାଇଜେସନ୍ କରନ୍ତି, ତାପରେ ଆମେ ରେସ୍ପନ୍ସ କରନ୍ତି, ସିଲେକ୍ସନ୍, ତାପରେ ଆମେ ଏକ୍ଜିକ୍ୟୁଟ୍ କରନ୍ତି। ଆଚ୍ଛା, ଠିକ୍ ଅଛି ପିଲାମାନେ, ଓକେ, ଠିକ୍ ଅଛି, ମୁଁ ବୁଝିଲି ତମମାନେ କ'ଣ କହିବାକୁ ଚାହୁଁଛ। କିନ୍ତୁ ଗୋଟିଏ ମାତ୍ର ଜିନିଷ ଏବେ ମୁଁ ବୁଝିବାକୁ ଟିକେ ଇଚ୍ଛା କରିବି କି ମୋତେ କ୍ୱେଶ୍ଚିନ୍ କହୁଛି information processing model of thinking. Okay, model of thinking କଥା ଏ ଜାଗାରେ ମୋତେ ଆସିଲା। ଆମେ ବହୁତ ପ୍ରକାର ଥିଙ୍କିଂ ପ୍ରୋସେସରେ ଗତି କରିଥାନ୍ତି, ହଁ କି ନାହିଁ? ମଡେଲ ଅଫ୍ ଥିଙ୍କିଂ ବା ଥିଙ୍କିଂର ଟ୍ରାନ୍ସଫର ଉପରେ ଆମକୁ ଗୁଡ଼େ କ୍ୱେଶ୍ଚିନ୍ ପଚାରି ଦିଏ କୋଉଥିରେ? ଆପଣମାନଙ୍କର ଏକ୍ଜାମ ମାନଙ୍କରେ, ହଁ କି ନାହିଁ? ଯେମିତିକି ଆପଣମାନଙ୍କର ପଜିଟିଭ ଟ୍ରାନ୍ସଫର, ଜିରୋ ଟ୍ରାନ୍ସଫର, ଆଉ ଗୋଟେ ଆପଣମାନଙ୍କର ନେଗେଟିଭ ଟ୍ରାନ୍ସଫର। ତିନି ପ୍ରକାର ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ଆମେ ବା ଥିଙ୍କିଂ ଆମେ ସେ ଜାଗାରେ ଦେଖିଥାନ୍ତି। ଠିକ୍ ଅଛି, ଓକେ। ତ ମୋତେ ପ୍ରଥମେ ଏ ଜାଗାରେ ପ୍ରଥମେ କ୍ୟାଟେଗୋରୀ କରିବାର ଅଛି କି ମୁଁ କୋଉ ପ୍ରକାର ଜିନିଷଟିକୁ ମୁଁ ଭାବିବାକୁ ଇଚ୍ଛା କରିବି, ମୁଁ କୋଉ ପ୍ରକାର ଜିନିଷଟିକୁ ପ୍ରଥମେ ଭାବିବାକୁ ଇଚ୍ଛା କରିବି। ପ୍ରଥମେ ଆଗେ ମୁଁ କ୍ୟାଟେଗୋରୀକୁ ଯିବି।
ଠିକ ଅଛି, ଆଗେ କ୍ୟାଟେଗୋରୀ, ଦେନ୍ ମୁଁ ଅଲଗା ଆଡ଼କୁ ଗତି କରିପାରିବି। ଯେମିତି ଆମେ କୁହନ୍ତି, ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଫର୍ମ ଫିଲ୍ଅପ୍ କଲାବେଳେ ଆମର ପ୍ରଥମ ପ୍ରୋସେସ୍ କ'ଣ ରହୁଛି କି ମୁଁ SEBCରେ ଫର୍ମ ଫିଲ୍ଅପ୍ କରିବି ନା ମୁଁ SC STରେ ଫର୍ମ ଫିଲ୍ଅପ୍ କରିବି ନା ମୁଁ ଜେନେରାଲରେ ଫର୍ମ ଫିଲ୍ଅପ୍। ଆଗେ କ୍ୟାଟେଗୋରୀ, ତାପରେ ଆମେ ଯାଉଛନ୍ତି। କଟ୍ ଅଫ୍ ଦେଖିଲେ ବି ଆଗେ ଆମେ କ୍ୟାଟେଗୋରୀ କ'ଣ ହେଉଛନ୍ତି, ତାପରେ ପ୍ରଥମ ହେଉଛି ଆଗେ କାଟାଗୋରାଇଜେସନ୍, ତାପରେ ଆମେ ସୋନ୍ କଣ୍ଟିନ୍ୟୁ କରନ୍ତି। ଇଏ ହେଉଛି ଏକ। ତାପରେ ଆପଣମାନଙ୍କର ପ୍ରି ପ୍ରୋସେସିଂ, ତାପରେ ଆପଣମାନେ କୋଉଥିରେ ଯିବେ, ଓଲଟା ତ ଆଉ ଠିକ ଅଛି। ତାପରେ ଏକ୍ଜିକ୍ୟୁସନ। ଆଗେ କାଟେଗୋରୀ କଲ, ତାକୁ ପ୍ରୋସେସରେ ପକେଇବ, ପ୍ରୋସେସ କଲା ପରେ ତାକୁ ରେସ୍ପନ୍ସ ଆଣ୍ଡ ସିଲେକ୍ସନ, ତାପରେ ତମେ ଆଗକୁ ବଢ଼ିବ। ରାଜେନ୍ଦ୍ର ବିଚ୍ କହ, ଠିକ ଅଛି ବାବା, କିଛି ଅସୁବିଧା ନାହିଁ, ଆଗକୁ ବଢ଼ି ଚାଲିଲି ମୁଁ। Next question, a child cannot distinguish between saw and was, nuclear and unclear. He or she suffering from what? ଠିକ ଅଛି, ଭେରି ଗୁଡ ମମତା। ୟେସ୍, ଚଲୋ ଠିକ ଅଛି। ଏ କ୍ୱେଶ୍ଚିନ୍ ଆନ୍ସରଟି ମତେ କ'ଣ ହବ? ପିଲାଟି ଏ ଜାଗାରେ ଡିଷ୍ଟିଂଗୁଇଶ କରିପାରୁନାହିଁ ୱାର୍ଡ ମାନଙ୍କ ମଧ୍ୟରେ, ମାନେ କି ଏ ଜାଗାରେ ପିଲାଟିକୁ କ'ଣ ଅଛି? ରିଡିଂ ଡିସଆବିଲିଟି। ରିଡିଂ ଡିସଆବିଲିଟି ଅଛି ଏ ଜାଗାରେ ପିଲାଟିକୁ। ତ ସ ଆଉ ୱାଜ୍ ମଧ୍ୟରେ ସେ ଫରକ କରିପାରୁନି, ନ୍ୟୁକ୍ଲିୟର ଅନକ୍ଲିୟର ପଢି ପାରୁନାହିଁ, ମାନେ ଆକୁ ଆମେ କ'ଣ କହିବା? ଡିସଲେକ୍ସିଆ ବୋଲି ଆକୁ ଆମେ କହିଥାନ୍ତି। ଭେରି ଗୁଡ, ଭେରି ଗୁଡ ମା ଦୀପ୍ତି। ଆଗକୁ ମୁଁ ବଢିଲି, ନେକ୍ସଟ କ୍ୱେଶ୍ଚିନ୍ କହୁଛି ଏ ଜାଗାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲା learning disability are generally found. Yes, ସାବାସ। Learning disability are generally found more often in children belonging to rural areas as compared to urban areas, in especially those children whose paternal relatives have such problem, in children with average superior IQ na more often in boys as compared to girl. କହିଲେ ଯେ ଲର୍ଣ୍ଣିଂ ଡିସଆବିଲିଟି ଜେନେରାଲି ଫାଉଣ୍ଡ ହେଇଥାଏ କେମିତି? ଯେଉଁମାନେ ରୁରାଲ ଏରିଆସକୁ ବିଲଙ୍ଗ କରୁଥାନ୍ତି ନା in specially those whose parental relative have such problem. ଯଦି ଏ ଜାଗାରେ ପ୍ୟାରେଣ୍ଟସଙ୍କ ପାଖରୁ ଅଫସ୍ପ୍ରିଙ୍ଗକୁ ଆସୁଥିବ ଗୋଟେ ଜିନିଷ ବା ବାପା ମାଙ୍କ ପାଖରୁ ଛୁଆମାନଙ୍କ ପାଖକୁ ଆସିଲା ଭଳିଆ ଜାଗାରେ ଆମେ କହିବା ଲର୍ଣ୍ଣିଂ ଡିସାବିଲିଟି ଆସିଥାଏ ବୋଲି। ନା ଯେଉଁମାନେ ଆଭରେଜ ଟୁ ସୁପେରିୟର IQ ଥାନ୍ତି ନା କମ୍ପାରିଜନରେ ଝିଅମାନଙ୍କୁ ଅଧିକ ଥାଏ, more often boys as compared to girl. ନାଇଁ, ଯଦି ଆମେ କହିବା ଏ ଜାଗାରେ ଇଟ୍ ମେ ବି କ'ଣ ପ୍ୟାରେଣ୍ଟସଙ୍କ ପାଖରୁ ଅଫସ୍ପ୍ରିଙ୍ଗକୁ ଆସେ ଆପଣମାନଙ୍କର କୋଉଟା disability. An empowering school will promote which of the following qualities the most in its teacher? The an empowering school will promote which of the following quality the most in its teacher? Tendency to experiment, memory, discipline nature ନା competitive aptitude? Paternal ନୁହେଁ, ପ୍ୟାରେଣ୍ଟାଲ। ପ୍ୟାରେଣ୍ଟାଲ ନୁହଁ, ପାଟର୍ନାଲ। ବାବା, ପାଟର୍ନାଲ କୁହ, ମ୍ୟାଟର୍ନାଲ କୁହ, ପ୍ୟାରେଣ୍ଟାଲ କୁହ, ସବୁ ଏକା କଥା। These are all paternal, paternal, maternal, parental. Parental ମାନେ ପିତାମାତା, ପ୍ୟାଟର୍ନାଲ କହିଲେ ପିତୃତ୍ୱ। ଠିକ ଅଛି ମା ଦୀପ୍ତି? ଯେମିତି କୁହନ୍ତି ପାଟର୍ନାଲ ହାଇରାର୍କି ଆମର କଣ୍ଟିନ୍ୟୁ ହୁଏ, ଯେମିତିକି ପ୍ରଥମ ଘରର ମୁରବୀ ହିସାବରେ ପାଟର୍ନାଲ ହାଇରାର୍କି ଆମର କଣ୍ଟିନ୍ୟୁ କରିଥାଏ। ଆଗରୁ ମୁରବୀ ଥିଲେ ବାପାଙ୍କ ବାପାଙ୍କ ବାପା, ତାପରେ ବାପା, ତାପରେ ପୁଅମାନେ ହିଁ ଟୋଟାଲି ମୁରବିତ୍ୱ କରି ଯାଉଛନ୍ତି, ତାକୁ ଆମେ ପାଟର୍ନାଲ ହାଇରାର୍କି ବୋଲି ବି ମଧ୍ୟ କହିଥାନ୍ତି ସେଇ ହିସାବରେ। ଠିକ ଅଛି, ଭେରି ଗୁଡ। ଏ ଜାଗାରେ ତମମାନଙ୍କର ଓକେ, ଗ୍ରେଟ୍। ଠିକ ଅଛି, tendency to experiment, very good. ଚଲୋ ଓକେ, ଏବେ ମୋତେ ଭେରି ଗୁଡ୍ କହିବାକୁ ବି ଡର ମାରୁଛି, ପୁଣି ତମେମାନେ ବି କହି ନ ନିଅ କି ମ୍ୟାଡ଼ାମ୍ ଆପଣ ସବୁ କଥାରେ ଭେରି ଗୁଡ୍ କାହିଁକି କହୁଛନ୍ତି। ଓକେ, ମୁଁ ଆସୁଛୁ ଭେରି ଗୁଡ୍ କହିବି ନାହିଁ, ଛାଡ଼ିଦେଲି ଆସୁଛୁ ମୁଁ ଭେରି ଗୁଡ୍ କହିବା। An empowering school will promote which of the following quality in most teacher? Experiment, tendency to experiment. ପିଲାମାନଙ୍କୁ ତମେ ଯେତେ ଭଲ ଏକ୍ସପେରିମେଣ୍ଟ କରିକି ଯେତେ ଭଲ ରିଅଲ ଲାଇଫ୍ କନେକ୍ଟ କରି ତାଙ୍କୁ ବୁଝିବାକୁ ଇଚ୍ଛା କରିବ, ସେତେ ପିଲାମାନେ ଭଲସେ ବୁଝିବେ। ତ ଟେଣ୍ଡେନ୍ସି ଟୁ ଏକ୍ସପେରିମେଣ୍ଟ ମୋର ଜରୁରୀ ବା ତାକୁ ଏମ୍ପାୱାର କରିବା ଆମର ଅଧିକ ଜରୁରୀ। ଓକେ, ଆଡୋଲୋସେଣ୍ଟ ମେ ଏକ୍ସପିରିଏନ୍ସ କରିଥାନ୍ତି କ'ଣ? Feeling of self actualization, feeling of satisfaction about life, anxiety and concern about themselves, and feeling of fear about sins committed in childhood. Okay, self actualization. Self actualization ଅର୍ଥ କିସ ଏ ଜାଗାରେ? ନା ପିଲାମାନେ ଯୋଉଠି ନିଜର କ'ଣ ଡିଜାୟାର ଫୁଲଫିଲ୍ ଆଡ଼କୁ ଗତି କରୁଥିବା ବା ମୋର ଏଇ ଇଚ୍ଛା ଅଛି, ମୋର ଇଚ୍ଛା ଥିଲା ଯେ ମୁଁ କ୍ଲାସ୍ ମନିଟର ହେବି, ମୋର ଇଚ୍ଛା ଥିଲା ଯେ ମୁଁ ଆମର ବଡ଼ କ୍ଲାସ୍ର ଭାଇଙ୍କ ସହିତ ବାଇକ୍ ପଛରେ ବସିକି ଟିକେ ରାଉଣ୍ଡ ମାରି ଆସିବି, ଯେମିତି ପିଲାମାନଙ୍କ ମଧ୍ୟରେ ମୋ ଦବଦବା ବଢ଼ିବ, ହଁ କି ନାହିଁ? ତ ଯେତେବେଳେ ସେଇଟା ପୁରା ହେଇଗଲା ମାନେ ସେଲ୍ଫ ଆକ୍ଚୁଆଲାଇଜେସନ୍ ହେଇଯାଉଛି।
Feeling of satisfaction about life ବା ସାଟିସ୍ଫ୍ୟାକ୍ସନ୍ କଥା ଏ ଜାଗାରେ ଆମେ ବି କହିପାରିବା। Anxiety and concern about themselves, yes, ଠିକ ଅଛି। ସେଲ୍ଫ ଆକ୍ଚୁଆଲାଇଜେସନ୍ ନାଇଁ ରେ ବାବା। ଦେଖ, ଏ ଜାଗାରେ ଆମ ପାଇଁ ମୋର ଆପ୍ରୋପ୍ରିଏଟ୍ ହେଉଛି anxiety and concern about themselves, କାହିଁକି ନା ଆଡୋଲୋସେଣ୍ଟ ପିରିୟଡ଼ଟି ହେଉଛି ଆପଣମାନଙ୍କର ଷ୍ଟ୍ରେସ୍ ଆଉ ଷ୍ଟ୍ରୋମ୍ର ପିରିୟଡ଼। ଏ ଜାଗାରେ ପିଲାମାନଙ୍କ ମଧ୍ୟରେ ଇମୋସନାଲ ଷ୍ଟାବିଲିଟି ଖୁବ୍ କମ୍ ଥାଏ। ଷ୍ଟ୍ରେସ୍ ଆଉ ଷ୍ଟ୍ରମ୍ର ପିରିୟଡ଼ ବୋଲି କହିଥାନ୍ତି। ଏଇ ଜାଗାରେ ଇମୋସନାଲ ଷ୍ଟାବିଲିଟି ବହୁତ ହିଁ କମ୍ ଥାଏ ପିଲାମାନଙ୍କ ମଧ୍ୟରେ। ଏଇ ଜାଗାରେ ସେମାନେ କ'ଣ ନିଜର ଆଇଡେଣ୍ଟିଟି ଖୋଜି ବୁଲିଥାନ୍ତି, ନିଜର ଆଇଡେଣ୍ଟିଟି ଖୋଜି ବୁଲିଥାନ୍ତି। ରୋଲ୍ କନଫ୍ୟୁଜନ୍ ଆସିଥାଏ କେଉଁ ଜାଗାରେ ଆପଣମାନଙ୍କର? ଏସବୁ ହେଉଛି ଆଡୋଲୋସେଣ୍ଟ ପିରିୟଡ଼। ସେ ଜାଗାରେ ଆନଜାଇଟି ଆଉ concern about themselves may experience କରିଥାନ୍ତି ପିଲାମାନେ। ଇଏ ଷ୍ଟେନଲେ ହଲ୍ କହିଥିଲେ। ଭେରି ଗୁଡ୍, ସାବାସ। ଆଗକୁ ବଢ଼ିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Orthopedically impaired children are likely to have dyslexia, dysthymia, dysgraphia ନା dyscalculia? Orthopedically, ଚଲୋ ଠିକ ଅଛି। C, identify versus role confusion, yes. ତାହେଲେ ମା ସୁନାମି ବା ତମ ନା ନିବେଦିତା, ୟେସ୍, ମା ନିବେ, ମତେ ଟିକେ କହିଲ, ଏ ଯୋଉ ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍ ବାଲା ଜିନିଷଟି କିଏ ଦେଇଥିଲେ ଆମର ମନେ ଅଛି? Identity versus role confusion, trust versus mistrust, ହଁ କି ନାହିଁ? ଏ ପ୍ରକାର ଜିନିଷ ଗୁଡାକ ଆମର କିଏ ଦେଇଥିଲେ ମନେ ଅଛି ନା ଭୁଲିଗଲେଣି ସମସ୍ତେ? ମନେ ଅଛି ନା ମନେ ନାହିଁ? ଷ୍ଟେନଲି, ନା ନା ନା, ନାହିଁ ନାହିଁ I. Stanley hall ଆମର ଓନ୍ଲି କହିଥିଲେ, ଷ୍ଟେନଲି ହଲ୍ ଓନ୍ଲି କହିଥିଲେ ଯେ ପିଲାଟିର ଆଡୋଲସେଣ୍ଟ ହେଉଛି ଗୋଟେ ଷ୍ଟ୍ରେସ୍ ଆଉ ଷ୍ଟ୍ରମ୍ର ପିରିୟଡ଼, ଗୋଟେ ବ୍ରିଜ୍ ପିରିୟଡ଼। ଓକେ, ଏରିକ୍ ଏରିକ୍ସନଙ୍କର ଥିଓରିରେ ଆମେ ପଢ଼ିଥିଲେ କି ଏ ଜାଗାରେ trust versus mistrust. Very good. ଚଲୋ, ଓକେ, ସାବାସ। ଯେଉଁମାନଙ୍କର ବି ଆନ୍ସର ଏରିକ୍ ଏରିକ୍ସନ ଅଛି, ଭେରି ଗୁଡ୍। କିନ୍ତୁ ମତେ କହିଲେ ବାବା, ଆର ଆନ୍ସରଟି କ'ଣ ହବ? ଓକେ, ବୁଝିଗଲି, ସମସ୍ତଙ୍କ ନଲେଜ ଏକଦମ କ୍ଲିୟର ଅଛି, ଏକଦମ କ୍ଲିୟର ଅଛି। ସାବାସ, ଭେରି ଗୁଡ୍। ଓକେ, ତ ଡିସଲେକ୍ସିଆ ହବ ନା ଡିସଥାଇମିଆ ହବ ନା ଡିସଗ୍ରାଫିଆ ହବ ନା ଡିସକାଲକୁଲିଆ ହବ? ଅର୍ଥୋପେଡିକାଲି ଇମ୍ପେୟାର୍ଡ କଥା କହୁଛି। ୟେସ୍, ଠିକ ଅଛି ମ୍ୟାମ୍, ମୁଁ ଫାଷ୍ଟରୁ କହିଛି ଇରେକ୍ସନ। ଭେରି ଗୁଡ୍, ସାବାସ ବେଟା, କିଛି ଅସୁବିଧା ନାହିଁ। ଓକେ, ଚଲୋ, ବି ସି। ଦେଖ ପିଲା, ଏଇ ଜାଗାରେ ଯଦି ଆମେ କହିବା, ଏଇଠି ଆମମାନଙ୍କର କ'ଣ ନା ସବୁ ପ୍ରକାର ଅପସନ୍ ଟିକେ ଟିକେ ଭୁଲ ଭାଲ ଆଡ଼ୁ ଗତି କରୁଛି। କାଲକୁଲିଆ ପ୍ରଥମେ କହିଲା, କାଲକୁଲିଆ ହେଉଛି କାଲକୁଲେସନ୍ ଡିସଅର୍ଡର, କାଲକୁଲେସନ୍ ଡିସଅର୍ଡର। ଡିସଗ୍ରାଫିଆ ହେଉଛି ଆପଣମାନଙ୍କର ରାଇଟିଂ ଡିସଅର୍ଡର। ଡିସଥାମିଆଟିକୁ ଆମେ କହିଥାନ୍ତି ଏ ଜାଗାରେ ଡିପ୍ରେସନ୍ ବୋଲି ମଧ୍ୟ କହିପାରିବା, କିମ୍ବା ଏ ଜାଗାରେ ପିଲାମାନଙ୍କୁ ସେତିକି ଗୋଟେ କମ୍ଫର୍ଟେବଲ୍ ଫିଲ୍ ନ ହେବା ବି ଅଲଗା ଅଛି। ଓକେ, ଠିକ୍ ଅଛି। ଓକେ, ଏ ଜାଗାରେ ଗୋଟେ ସେଲ୍ଫ ଏଷ୍ଟିମ୍ ଲୋ ଥିବା, ଏ ଜାଗାରେ କୌଣସି ଗୋଟେ ଜିନିଷକୁ ନେଇକି ଆମେ ସବୁବେଳେ ଲୋ ଲୋ ଫିଲ୍ କରିବା, ସେ ପ୍ରକାର କଥାକୁ ବି ଆମେ କହିପାରିବା। କେଉଁଥିରେ ଆପଣମାନଙ୍କର ଡିସଥାମିଆରେ। ଓକେ, କିମ୍ବା ଯଦି ଆମେ କହିବା ଇନସୋମିନିଆ, ଓକେ, ଯୋଉଟାକି ସ୍ଲିପିଂ ଡିସଅର୍ଡର, ପିଲାମାନଙ୍କୁ ବହୁତ ଅଧିକ ନିଦ ମାଡ଼ିବ ଅର୍ ବହୁତ କମ୍ ନିଦ ମାଡ଼ିବ। ଓକେ, ଇନସୋମିନିଆ ହେଉଛି ଆପଣମାନଙ୍କର ଯୋଉ ଜାଗାରେ ପିଲାମାନଙ୍କୁ ଖୁବ୍ କମ୍ ବା ଟ୍ରବଲ୍ ଆସିଥାଏ ଶୋଇବାରେ, ଠିକ୍ ଅଛି, ଇନସୋମିଆ। ଆଉ ହାଇପରସୋମିଆ ହେଉଛି ମାନେ ଅଧିକ ଶୋଇଥାନ୍ତି। ତ ସେ ପ୍ରକାର ଜିନିଷ ଆମେ ଦେଖିବାକୁ ପାଇଥାନ୍ତି କେଉଁ ଜାଗାରେ? ଡିସଥେମିଆରେ। ତ ଏ ଜାଗାରେ ଆମେ ଯେହେତୁ ବାକି ସବୁତକ ଅଲଗା ଅଲଗା, ତ ଆମେ ଡିସଥେମିଆକୁ କହିକି ଯାଇପାରିବା, କିନ୍ତୁ ସମସ୍ତେ ମନେ ରଖିବେ ଡିସଥେମିଆ ହେଉଛି ଆପଣମାନଙ୍କର କ'ଣ ନିଜର ଗୋଟେ ସବୁବେଳେ ଠିକ୍ ଠିକ୍ ଫିଲ୍ ନ ହେବା, ଭଲ ନ ଲାଗିବା, କିମ୍ବା ଏ ଜାଗାରେ ଖାଇବାକୁ ଇଚ୍ଛା ନ ହେବା, ଏଇ ପ୍ରକାର ହରକତ ଗୁଡ଼ାକୁ ଆମେ କହିଥାନ୍ତି ଡିସଥେମିଆ ବୋଲି, ଠିକ୍ ଅଛି। କିନ୍ତୁ ଏ ଜାଗାରେ ଷ୍ଟିଲ୍ ମୁଁ ଅପସନ୍ ବି କୁ ମାରିକି ଆଗକୁ ବଢ଼ୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲେ ଏ ଯେ ଆରେ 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 ଆର ଆନ୍ସର ନାହିଁ, ଠିକ୍ ଅଛି। କହିଲା partial reinforcement, partial reinforcement. Ma'am, please next time question number ଆଣିବେ। କାହିଁକି ରେ ମା? ସରି, ସହଦେବ କହୁଛନ୍ତି ଏ ଜାଗାରେ କ'ଣ ପାଇଁ କିରେ? ନା ଯିବ ନାହିଁ।
କହିଲା ଏ ଜାଗାରେ partial reinforcement work best in training animals, is more effective than continuous reinforcement, is less effective than continuous reinforcement, cannot be applied in actual classroom. Partial reinforcement କହିଲେ ଆମେ କ'ଣ ବୁଝିଥାନ୍ତି? ହଁ ମ୍ୟାମ୍, reinforcement ଆମେ ବୁଝିଲେ କି reinforcement ମାନେ ଯୋଉ ଜାଗାରେ ପିଲାଟିକୁ ଆମେ କ'ଣ କରୁନା ରିୱାର୍ଡ ଦେଇଥାନ୍ତି, ପ୍ରେଜ୍ ବା ପ୍ରଶଂସା କରିଥାନ୍ତି ତାର ଲର୍ଣ୍ଣିଂ ପ୍ରୋସେସକୁ ବା ତାର କୌଣସି ଗୋଟେ ଜିନିଷକୁ ଆମେ ଭଲରେ ଆଗକୁ ବଢ଼ିବା ପାଇଁ। କିନ୍ତୁ ଏ ଜାଗାରେ ପାର୍ସିଆଲ ରେନଫୋର୍ସମେଣ୍ଟ କହିଲେ ଆମେ କ'ଣ ବୁଝିବା? ବା ଜଣଙ୍କୁ ଆମେ ଅଧା କହିବା, ୱାଓ ସାବାସ, ବିଲକୁଲ ଖରାପ ପିଲା, କେତେ ସୁନ୍ଦର ପିଲା ନୁହଁ, ୟାକୁ ଆମେ କହିବା ପାର୍ସିଆଲ ଏନଫୋର୍ସମେଣ୍ଟ। ଓକେ, ସୁକୁମାର ଆମର ଭାରି ଭଲ ପିଲା ନୁହଁ, ହଁ କି ନାହିଁ? ସୁନାମି ସବୁବେଳେ ଠିକ କହୁନାହାନ୍ତି, ଏଇଆ ନା କ'ଣ? କ'ଣ ଏ ପାର୍ସିଆଲ ଏନଫୋର୍ସମେଣ୍ଟ? ସିଲାବସ୍ ୱାଇଜ MCQ ଆଣିବି ବାବା। ତାହେଲେ ଆମେ ଏଠି କ'ଣ ପଢୁଛନ୍ତି ସତ୍ୟଜିତ? ଓକେ, ପୁଷ୍ପଲତା, ଜୟ ଜଗନ୍ନାଥ। ପାର୍ସିଆଲ ହେଉଛି ଆପଣମାନଙ୍କର ନେଗେଟିଭ। ଓକେ, ଚାଲ ଠିକ ଅଛି, ବୁଝିଲି। କିନ୍ତୁ ମୋତେ କହୁଛି ଏ ଜାଗାରେ କି ପାର୍ସିଆଲ ଏନଫୋର୍ସମେଣ୍ଟ ମାନେ ଆମେ କ'ଣ ବୁଝିବା ନା ଯୋଉ ଜାଗାରେ ଆପଣମାନଙ୍କର ବେଷ୍ଟ ଟ୍ରେନିଂ ଆନିମଲ ଥିବେ, is more effective than continuous reinforcement, is less effective than continuous. Less effective ଆମେ ଏ ଜାଗାରେ କହିପାରିବା କି? ଏ ଜାଗାରେ ଆମେ ଲେସ୍ ଇଫେକ୍ଟିଭ କହିପାରିବା କି? ଏଇଟା ଆମେ ଟିକେ ପଢୁଛନ୍ତି SSB TGT ର। ଏଠି କ୍ୱେଶ୍ଚିନ୍ ଆସିଲେ ଆମେ ସେଇଭଳିଆ କରିବା, ଠିକ ଅଛି? ଏଠି କ୍ୱେଶ୍ଚିନ୍ ଆସିଲେ ଆମେ ସେଇଭଳିଆ କ୍ୱେଶ୍ଚିନ୍କୁ ଓହ୍ଲେଇବା। ତ ତମେ ବିଲକୁଲ ବ୍ୟସ୍ତ ହେବାର ନାହିଁ। ଏବେ ତମକୁ ଏଇଟା ହାର୍ଡ ଲାଗୁଛି, ଦେନ୍ ତମେ ତମର ନଲେଜ ଆଉ ଟିକେ ଭଲ କରିବା ଜରୁରୀ ସାଇନା। ଓକେ, ଠିକ ଅଛି। ଓକେ, ତ ପାର୍ସିଆଲ ଏନଫୋର୍ସମେଣ୍ଟ କହିଲେ ଆମେ ବୁଝିଥାନ୍ତି ବା ଯୋଉ ଜାଗାରେ ଆମେ କ'ଣ ନା ଗୋଟେ ପିଲାକୁ କ'ଣ ତାର କିଛି ବି ଗୋଟେ ବିହେଭିୟରରେ ଚେଞ୍ଜେସ୍, ତାକୁ ଆମେ ସେ ଜାଗାରେ ଏନଫୋର୍ସ କରିଦେଲେ। କୌଣସି ବି ଗୋଟେ ବିହେଭିୟରରେ ଚେଞ୍ଜେସ୍ ଆସିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ କ'ଣ କରୁ, ତାକୁ ଆମେ ଏନଫୋର୍ସ କରିଦେଉଛନ୍ତି ବା ତାକୁ ଆମେ ସେ ଜାଗାରେ କିଛି ଗୋଟେ ରିୱାର୍ଡ଼ ଦେଉଛନ୍ତି। ମାନେ କି ଧରିନିଅ ଏ ଜାଗାରେ ଆଜିର କ୍ଲାସ୍ରେ ଆମର ସାଇନା ଏ ଜାଗାରେ କ'ଣ କଲେ, ମୋତେ ଗୋଟେ ଭଲ କଥା କହିଲେ। ସାଇନା ମୋତେ ଗୋଟେ ଭଲ କଥା କହିଲେ, ତାଙ୍କର ସେଇ ବିହେଭିୟରକୁ ନେଇ ତାଙ୍କୁ ଗୋଟେ ଚକୋଲେଟ୍ ଦେଇଦେଲି। ଓକେ, ନେକ୍ସଟ ଡେ ଅନ୍ୟ ପିଲାମାନେ ବି ଇଚ୍ଛା କରିବେ କି ମୁଁ ବି ସେମିତି କରେ ବୋଲି। ଓକେ, ପୁଣି ଆମର ଦିନେ ଲିଙ୍ଗରାଜ ଆସିଲେ, ସିଏ ବି କହିଲେ ଯେ କି ହଁ ମ୍ୟାମ୍, ଠିକ୍ ଅଛି, ଏଇ ଜାଗାରେ ଏଇ କ୍ୱେଶ୍ଚିନ୍ ଆନ୍ସର ଏଇଟା ହେବ। ତାଙ୍କର ସେଇ ବିହେଭିୟର ମୋତେ ବହୁତ ଭଲ ଲାଗିଲା, ତାଙ୍କୁ ବି ମୁଁ ଆଉ ଗୋଟେ ରିୱାର୍ଡ଼ ଦେଇଦେଲି। ତ ଆକୁ ହିଁ ଆମେ କହିଲେ ପାର୍ସିଆଲ ବୋଲି। ପାର୍ସିଆଲ ମାନେ ଏ ଜାଗାରେ ଆମେ କହୁନାହାନ୍ତି ପାର୍ସିଆଲିଟି ରଖିବା, ପାର୍ସିଆଲିଟି ରଖିବା କିମ୍ବା ଅଧା ଅଧା ବାଲା ଜିନିଷ। ହଁ, ଅଧା ଅଧା ବାଲା ଜିନିଷ କହିପାରିବା। ଗୋଟେ ଟୋଟାଲି ଏକ୍ଜାମ୍ ସରିଲା ପରେ ଆମେ ପିଲାଟିକୁ ଭେରି ଗୁଡ୍, ଭେରି ବ୍ୟାଡ୍ ଏଇ ପ୍ରକାର କହିବା, ସେଟା ଆପଣଙ୍କର ପାର୍ସିଆଲ ଯାଉନାହିଁ। କିନ୍ତୁ ଦେଖିଲେ ଗୋଟେ ପିଲାଟି ଭଲ ଲେଖୁଛି, ଭଲ ମାନେ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖୁଛି, ସୁନ୍ଦର ମାନେ କ'ଣ କଥା ଲେଖୁଛି, ଦେନ୍ ତାକୁ ଆମେ ସେଇ ଜାଗାରେ ସାବାସଟେ କହିଦେଇ ପଳେଇବା। ସେ ପ୍ରକାର ଜିନିଷ ଆମେ କହିପାରିବା ଏ ଜାଗାରେ। ଓକେ, ତ ଏଠି ଆପଣମାନଙ୍କର ଅପସନ୍ ବିଟା ହେଇଯାଉଛି more effective than continuous reinforcement. ମାନେ ବୁଝିହେଲା ନା? ବୁଝିଲେ ନା ବୁଝିପାରିଲ ନାହିଁ? ଇଏ it's more effective, ଏଇଟା ଆପଣମାନଙ୍କର ମୋର୍ ଇଫେକ୍ଟିଭ। ସିଧା କଥା କହିବା ପାଇଁ ଗଲେ ଏତେ ସାରା ବୁଲେଇ ବଙ୍କେଇକି ନୁହେଁ। ଯଦି ଆମେ କହିବା ଏ ଜାଗାରେ ପୁଷ୍ପଲତା ବହୁତ ବାର କ୍ଲାସରେ, ମୁଁ ବହୁତ ବାର ପୁଷ୍ପଲତାଙ୍କୁ ମାର୍କ କରିଛି, ଯେଉଁ ଜିନିଷ ତାଙ୍କୁ ଠିକ୍ ନ ଲାଗିଥିବ ସେ ଜିନିଷରେ କହିଥିବେ, ମ୍ୟାଡ଼ାମ୍ ମୋତେ ଏ ଜିନିଷଟା ଠିକ୍ ଲାଗୁନାହିଁ। ତ ମୁଁ ସେ ଜିନିଷକୁ ନେଇକି ପୁଷ୍ପଲତାଙ୍କୁ ବହୁତ ବାର ପ୍ରେସ୍ କରିଥାଏ। ଓକେ, କି ହଁ ଠିକ୍ ଅଛି, ମୋତେ ଭଲ ଲାଗେ ପୁଷ୍ପଲତାଙ୍କ କ୍ଲାସ୍ରେ ରହିଲେ ବା ସେ ଜାଗାରେ ସେମିତି ରିପ୍ଲାଏ ଦେଲେ ମୋତେ ଭଲ ଲାଗେ। ତ ସେଇ ପ୍ରକାର ଜିନିଷଟିକୁ ଯେତେବେଳେ ପୁଷ୍ପଲତା ଗୋଟେ ଆନ୍ସର୍ ଦେବେ, ମୁଁ ସାଙ୍ଗେ ସାଙ୍ଗେ କ'ଣ କରିବି ନା ତାଙ୍କୁ ସେ ଜାଗାରେ ଗୋଟେ ରିୱାର୍ଡ଼ ଦେଇଦେଲି। ମୁଁ ଅପେକ୍ଷା କରିବିନି ଯେ କ୍ଲାସ୍ ସରିଲା ପରେ ମୁଁ ପିଲାମାନଙ୍କର ନାଁ ନେଇ ନେଇ ସେମାନଙ୍କୁ ସେ ଜାଗାରେ ମୁଁ କ'ଣ ରିୱାର୍ଡ଼ ଦେବି। ସାଙ୍ଗେ ସାଙ୍ଗେ ସଡନ୍ ମୋ ମନକୁ ଆଇଲେ ମୁଁ ଦେଇଦେଲି, ସିଧା କଥା ସରିଲା। ଭାଇଗୋସ୍କି ଥିଓରି ଇମ୍ପ୍ଲାଏ କରୁଛି କାହା ଉପରେ? ଭାଇଗୋସ୍କି ଥିଓରି ଆପଣମାନଙ୍କର ଅଲୱେଜ୍ ଇମ୍ପ୍ଲାଏ କରିବ ସବୁବେଳେ SCL ଉପରେ, ପ୍ଲସ୍ ତା ସହିତ କୋଲାବୋରେଟିଭ କୋଅପରେଟିଭ we କଥା। ଭେରି ଗୁଡ୍, ସାବାସ। ଯେଉଁମାନଙ୍କର ବି ଆନ୍ସର ଅପସନ୍ ବି ଅଛି, ସାବାସ, very good. Collaborative problem solving. Other ପଢ଼ିବା ଜରୁରୀ ନା ନାହିଁ? ମୁଁ ବଢ଼ୁଛି, ନ ବୁଝିପାରିଲେ ମୋତେ ପୁଣି କହିବ ମ୍ୟାଡ଼ାମ୍ ପଛକୁ ଆସନ୍ତୁ। Okay, Monica, a math teacher, okay, ask Radhika a question. On not getting an answer from Radhika, she quickly move on and ask Mohan another question. Okay, she reward her question after realizing that Mohan is struggling to find the answer. This tendency of Monica reflect that she is, କ'ଣ ହବ ଆନ୍ସର ଏ ଜାଗାରେ? ହଁ।
Okay, option B. ଆଚ୍ଛା, ଅପସନ୍ ବି, ଏ, ବି। ଆଚ୍ଛା, ମୁଁ ଯାହା ଭାବୁଛି ପିଲାମାନେ, ତମେମାନେ ଏପର୍ଯ୍ୟନ୍ତ କ୍ୱେଶ୍ଚିନ୍ଟାକୁ ଠିକ୍ସେ ବୁଝିପାରିଲ ନାହିଁ, ଯେଉଁଥିପାଇଁ କି ଅସୁବିଧା ହେଉଛି। ଆଉ ଥରେ ଟିକେ ମୁଁ କ୍ୱେଶ୍ଚିନ୍ଟାକୁ ବୁଝଉଛି, ଆଉ ଥରେ ଆମେ ଟିକେ ଯିବା, କ୍ୱେଶ୍ଚିନ୍ଟାକୁ ଭଲସେ ବୁଝିବା, ଦେନ୍ ଆମେ କରିବା। ମୋନିକା ଏ ଜାଗାରେ ଜଣେ ଟିଚର ଅଛନ୍ତି, ମ୍ୟାଥ୍ ଟିଚର। ଓକେ, ସେ ରାଧିକାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ରାଧିକା କିନ୍ତୁ ସେ କ୍ୱେଶ୍ଚିନ୍ ଆନ୍ସର ଦେଇପାରିଲେ ନାହିଁ। ତ ସିଏ କ'ଣ କଲେ ନା, ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ମୁଭ୍ କରିଗଲେ କାହାଙ୍କ ପାଖକୁ? ମୋହନଙ୍କ ପାଖକୁ ୱିଥ୍ ଆନାଦର କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଲେ କାହାକୁ? ମୋହନକୁ। When she reword her question after realizing that Mohan is struggling to find this answer. Okay, ତ ସେ ଜାଗାରେ ସିଏ ଦେଖିଲେ କି ମୋହନ ବି ସେଇ କ୍ୱେଶ୍ଚିନ୍ ଆନ୍ସର ଦେଇପାରୁନାହାନ୍ତି, ମୋହନ ବି ସେ କ୍ୱେଶ୍ଚିନ୍ ଆନ୍ସର ଦେଇପାରୁନାହାନ୍ତି। ତ this tendency of Monica reflect that she is supporting gender stereotyping of role by favoring Mohan embarrassing situation, trying not put Radhika in an embarrassing situation, well aware of the fact that Radhika is not capable of answering this question, slightly nervous about her questions. ଏ ଜାଗାରେ ଆମେ ଟିଚରଙ୍କ ଉପରକୁ ସବୁ ପ୍ରକାର କ'ଣ ପକେଇଦବା କି ନା ଏ ଜାଗାରେ ଟିଚର ନର୍ଭସ୍ ହେଇଗଲେ କ୍ୱେଶ୍ଚିନ୍କୁ ଦେଖିକି? ୟେସ୍, ଏ ଜାଗାରେ କହିଦେବା କି ଟିଚର ସେ କ୍ୱେଶ୍ଚିନ୍ଟିକୁ ଦେଖିକି ନର୍ଭସ୍ ହେଇଗଲେ, slightly nervous about her question. କ'ଣ ଆମେ କହିପାରିବା ଏ ଜାଗାରେ? ମ୍ୟାମ୍, କ୍ୱେଶ୍ଚିନ୍ ଆଟେମ୍ପ୍ଟ ହଉନି, କ'ଣ କରିବି? କ୍ୱେଶ୍ଚିନ୍ ଆଟେମ୍ପ୍ଟ ହଉନି ମାନେ କ'ଣ ଆଟେମ୍ପ୍ଟ ହେଲାନି ମୁଁ ବୁଝିପାରିଲିନି, କୋଉ ଜାଗାରେ ଆଟେମ୍ପ୍ଟ ହଉନି? Okay, option B. Okay, ଦେଖ, ଏଇ ଗୋଟେ କ୍ୱେଶ୍ଚିନ୍ ଏମିତିଆ କ୍ୱେଶ୍ଚିନ୍, ଏ ଜାଗାରେ ଆମକୁ ପ୍ରାୟତଃ ସବୁ ଆନ୍ସର ଠିକ୍ ଲାଗେ। ମୋତେ ଏ ଜାଗାରେ ଅପସନ୍ ଏଟା ବି ଠିକ୍ ଲାଗୁଛି, କାହିଁକି ନା ଏ ଜାଗାରେ ଜଣେ ଟିଚର କ'ଣ କରୁଛନ୍ତି? ଜେଣ୍ଡର ଷ୍ଟେରିଓଟାଇପ୍କୁ ସେ ଜାଗାରେ କ'ଣ କରୁଛନ୍ତି? ସପୋର୍ଟ କରୁଛନ୍ତି ଜେଣ୍ଡର ଷ୍ଟେରିଓଟାଇପ୍କୁ of role by favouring Mohan in embarrassing situation. ଏମିତି ବି କହିଲେ ଆମେ ଏ ଜାଗାରେ ଠିକ୍ ବୋଲି କହିପାରିବା। ଓକେ, ଆଉ ଏଇ ଯେଉଁ ପ୍ରପର କ୍ୱେଶ୍ଚିନ୍ଟା ବି ଆମ ରିଫ୍ଲେକ୍ଟ କରୁଛି କାହାକୁ? ଜେଣ୍ଡର ଷ୍ଟେରିଓଟାଇପ୍କୁ ହିଁ ରିଫ୍ଲେକ୍ଟ କରୁଛି। ସେ ଜାଗାରେ ସେ ଫାର୍ଷ୍ଟ ପଚାରିଲେ କାହାକୁ? ରାଧିକାକୁ। ରାଧିକାକୁ ପଚାରିଲା ପରେ ସାଙ୍ଗେ ସାଙ୍ଗେ ସେ ପଚାରିଲେ କାହାକୁ? ମୋହନକୁ ପଚାରିଲେ। ଏ ଜାଗାରେ ଷ୍ଟେରିଓଟାଇପ୍ କଥା ବି ଆମେ କହିପାରିବା। ଦେନ୍ ମୋତେ କହିଲା trying not to put Radhika in embarrassing situation. Radhika କହିପାରିଲେ ନାହିଁ ବୋଲି ତାଙ୍କୁ କ'ଣ କଲେ? ମୋହନକୁ ପଚାରିଦେଲେ, ଯେମିତି ରାଧିକା ନିଜକୁ ଗୋଟେ ଏମ୍ବାରେସ୍ ଫିଲ୍ ନ ବା ଗୋଟେ ସେ ଜାଗାରେ କ'ଣ ଇଏ ବୋଲି ଫିଲ୍, ଭାଇ ମୁଁ କହିପାରିଲି ନାହିଁ, ମୋତେ ହେଲା ନାହିଁ, ଏମିତି ଫିଲ୍ ନ କରିବେ। ଦେନ୍ ଅପସନ୍ ସି କହୁଛି well aware of the fact that Radhika is not capable of answering this question. ଏ ଜାଗାରେ ଆମେ ଅପସନ୍ ସି କୁ ବି କହିପାରିବା, ସେ ଜାଣିଛନ୍ତି ଯେ ରାଧିକା ଏ ଜାଗାରେ ଏ କ୍ୱେଶ୍ଚନ୍ ଆନ୍ସର ଦେଇ ହିଁ ପାରିବେ ନାହିଁ। ଓକେ, ଠିକ ଅଛି। ତ ଏ ଜାଗାରେ ମୋ ମତରେ ଅପସନ୍ ଏଟା ଟିକେ ଆପ୍ରୋପ୍ରିଏଟ୍ ରହୁଛି। ଓକେ, ମୋ ମତରେ ଏ ଜାଗାରେ ଅପସନ୍ ରାଜେନ୍ଦ୍ର, ଏ ଜାଗାରେ ଯଦି ଆମେ ଏବେ ରିଜନିଂ ଖେଳିବା ତାହେଲେ ଅସୁବିଧା ହେଇଯିବ। ଏଇ ଯେ ତମେ ଯେଉଁ କହିଲ ଜେଣ୍ଡର କେମିତି ହେବ, ଜେଣ୍ଡର କଥା ତ କିଛି କହିନାହିଁ, ଏଇଟା ଆମେ ପ୍ରପର ରିଜନିଂରେ ଦେଖିଥାନ୍ତି। ଠିକ ଅଛି, ଏ ଜାଗାରେ ରିଜନିଂ ଚାଲିବନି। ଠିକ ଅଛି, ଚାଲ। ଏ ଜାଗାରେ ହଁ, ଆପଣମାନଙ୍କୁ ଜେଣ୍ଡର କଥା କହିନାହିଁ, କିନ୍ତୁ ଏ ଜାଗାରେ ହି ଅର୍ ସି କଥା ତ କୁହାଯାଇଛି ନା, ହି ଅର୍ ସି କଥା ତ କୁହାଯାଇଛି। ହିଟା ଆପଣମାନଙ୍କର କ'ଣ ଅଲଗା କିଛି ଆସିଯାଉଛି କି? ଯେଉଁମାନଙ୍କୁ ସି ଲାଗୁଛି ସି ଧରିକି ଚାଲ, ଯେଉଁମାନଙ୍କୁ ଏ ଲାଗୁଛି ଏ ଧରିକି ଚାଲ। ମୋ ମତରେ ଦୁଇଟାଙ୍କ ଆନ୍ସର ଠିକ୍ ରହୁଛି, ମୁଁ ଆଗକୁ ବଢ଼ିଲି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Assessment for learning take into account the following except କ'ଣ? Mistake of student, learning style of student, strength of student and need of student. Assessment for learning କହିଲା ମାନେ ଆମେ ସେ ଜାଗାରେ ଫର୍ମେଟିଭ୍ ଆସେସମେଣ୍ଟକୁ ଧରିଥାନ୍ତି ବା ଯେଉଁ ଜାଗାରେ ପିଲାମାନଙ୍କର ଲର୍ଣ୍ଣିଂକୁ ଡେଭଲପ୍ କରିବା କଥା ଆମେ ସେ ଜାଗାରେ କହିଥାନ୍ତି। ଦେଖ, ତମେ ଯେଉଁମାନଙ୍କୁ ଲାଗୁଛି ଏ ହବ ନାହିଁ, ଆଗକୁ ବଢ଼ି ଚାଲ, ବଢ଼ି ଚାଲ ଆଗକୁ। ଯେଉଁମାନଙ୍କୁ ବି ଲାଗୁଛି ଏ ହବ ନାହିଁ, ଆଗକୁ ବଢ଼ି ଚାଲ। ସେ ଜାଗାରେ ମୁଁ ଦୁଇଟା ଅପସନ୍ ଦେଇଛି ନା, ତମମାନଙ୍କୁ ଲାଗୁଛି ଅପସନ୍ ସି ହବ, ଗୋ ଫର୍ ଇଟ୍ ବେଟା, ଆରାମସେ ଯାଅ, କିଛି ଅସୁବିଧା ନାହିଁ, ଆରାମସେ ଯାଅ। ଠିକ୍ ଅଛି। ଯେଉଁମାନେ ଲାଗୁଛି ଅପସନ୍ ସି ହବ, କରିପାର ଆରାମସେ। ଯେଉଁମାନେ ଲାଗୁଛି ଅପସନ୍ ଡି ହବ, ଆରାମସେ ଯାଇପାର। Assessment for learning take into account the following except, କାହାକୁ ଛାଡ଼ି ଦେଇକି? Mistake of student, learning style of student, strength ନା need of student. Mistake ଆମେ ଜାଗାରେ କହିପାରିବା କି? ନିଡ୍ ନା ମିଷ୍ଟେକ୍? କିସ କିରେ କହିଲେ? ଏ ଜାଗାରେ କାହାକୁ ଛାଡ଼ି ଦେଇକି ଆମେ କାହାକୁ ଏ ଜାଗାରେ ଛାଡ଼ି ପାରିବା? କୋଉ ବ୍ୟକ୍ତି ବିଶେଷଟିକୁ ଆମେ ଏଇ ଜାଗାରେ ଛାଡ଼ି ଦେଇକି ଆଗକୁ ବଢ଼ି ଯାଇପାରିବା? ନିଡ୍କୁ ଛାଡ଼ିବା ନା ଆପଣମାନଙ୍କର କାହାକୁ ମିଷ୍ଟେକ୍କୁ ଛାଡ଼ିବା? ଆରେ, ଅଧାଙ୍କର ଅପସନ୍ ଏ, ଅଧାଙ୍କର ଅପସନ୍ ବି। ଆରେ ପିଲେ, ମତେ କ୍ୱେଶ୍ଚିନ୍ କରିଛି ଯେ assessment for learning take into account the following except। ବାକି ଯଦି ଆମେ ଦେଖିବା ଏ ଜାଗାରେ ନିଡ୍ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଦେଖିଥାଏ, ପିଲାମାନଙ୍କର ନିଡ୍ ଫୁଲଫିଲମେଣ୍ଟ କରିବା, ସେମାନଙ୍କୁ ସେଇ ହିସାବରେ ଡାଇଭର୍ସ ନିଡ୍ ପ୍ରୋଭାଇଡ କରିବା କଥା ଆମେ କହିପାରିବା ଏ ଜାଗାରେ। ୟେସ୍। ଦେନ୍ ମୋତେ ଷ୍ଟ୍ରେନ୍ଥ କଥା କହିଲା, ଷ୍ଟ୍ରେନ୍ଥ ବି ଆମେ ନେଇକି ଯାଇପାରିବା, ଷ୍ଟ୍ରେନ୍ଥ ଉପରେ ଫୋକସ୍ କରିବା। ଲର୍ଣ୍ଣିଂ ଷ୍ଟାଇଲ୍ ସେଟା ତ ମୋର ଜରୁରୀ। ମିଷ୍ଟେକ୍ ଅଫ୍ ଷ୍ଟୁଡେଣ୍ଟକୁ ଆମେ ଏ ଜାଗାରେ ହଁ ମ୍ୟାଡ଼ାମ୍ କାଟି ଦେଇପାରିବା। ଏଠି ଆପଣମାନଙ୍କର ଅପସନ୍ ଏଟି ହେଇଯାଉଛି କରେକ୍ଟ। ଆଗକୁ ମୁଁ ବଢ଼ିଲି, ଇଏ ଗୋଟେ କିସ ହେଇଗଲା? ଟିକେ ରୁହ ପିଲେ। ୟେସ୍, ଚलो ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କହୁଛି, one of the identical twin brother is adopted by a socio-economically rich family and the other by poor family. After 1 year, which one of the following may be most likely observed about their IQ score? Yes, ଦେଖ, ଇଏ ବି ଗୋଟେ ଆପଣମାନଙ୍କର ଆସିଗଲା କ'ଣ ଯୁକ୍ତିସଙ୍ଗତ ପ୍ରଶ୍ନ। ଇଏ ବି ଗୋଟେ ଆପଣମାନଙ୍କର ଯୁକ୍ତିସଙ୍ଗତ ପ୍ରଶ୍ନ। ପୁଣି ଏ ଜାଗାରେ ଏବେ ଆମ ରାଜେନ୍ଦ୍ର ପକେଇବେ କ'ଣ? ଏଠି ଆସିବ ଆମର ପେଡାଗୋଜିକାଲ ମାନେ ଯୁକ୍ତିସଙ୍ଗତ କଥା। ସେଠି ରିଜନିଂ ଚାଲିଥିଲା, ଏଠି ଆସିବ ପେଡାଗୋଜି। କାହିଁକି ନା ମ୍ୟାଡ଼ାମ, ଆମେ ଗରିବ କିମ୍ବା ଧନୀ ଏଇ ପ୍ରକାରର ତୁଳନା ଆମେ କରୁନାହୁଁ ନା କ'ଣ କହୁଛ ରାଜେନ୍ଦ୍ର? ହଁ କି ନାହିଁ? ଏ ଜାଗାରେ ଆମେ କ'ଣ ସେ ଯୋଉ ଜାତି ବର୍ଣ୍ଣଗତ ନିର୍ବିଶେଷରେ ସଭିଏଁ ସମାନ ବୋଲି ଆମେ ଏ ଜାଗାରେ କହିଥାନ୍ତି। ସୋସିଓ ଇକୋନୋମିକାଲି ବାଲା ଜିନିଷ ଆମେ ଏ ଜାଗାରେ ଆଡ୍ କରିବା ହିଁ ନାହିଁ। ଓକେ, କହିଲା socio economic level doesn't affect the IQ score. The boy with rich socio-economic family will score greater than the boy with poor family. Both of them will score equally. And the boy with poor family will score the greater than the boy with rich socio-economic. ଚାଲ, ଏ ଜାଗାରେ ଅପସନ ଡି ଟା ଆମକୁ କହୁଛି। ଓକେ, ଏ ଜାଗାରେ ଆମକୁ ଅପସନ ଡି ଟା ଏକଦମ କହିଦେଲା କି ନାଇଁ, ଏ ଜାଗାରେ କ'ଣ ହଁ କି ଯେଉଁମାନଙ୍କ ପାଖରେ ଅଧିକ ପଇସା ଥାଏ, ସେମାନଙ୍କର ପିଲାମାନେ ଅଧିକ କ'ଣ କରିଥାନ୍ତି? ବାହାରେ ବୁଲୁଥାନ୍ତି, ପଇସା ଉଡ଼େଇଥାନ୍ତି। ହଁ କି ନାହିଁ? ଡଜଣ୍ଟ ଇଫେକ୍ଟ ଆମେ କହିପାରିବା ସୋସିଓ ଇକୋନୋମିକ ଲେଭେଲଟି ଇଫେକ୍ଟ ପକାଏ ନାହିଁ ବୋଲି। ତ ଅପସନ୍ ଡିଟା ହଉନାହିଁ କିମ୍ବା ସି ହଉନାହିଁ, ବୋଥ୍ ଆମେ ଇକ୍ୱାଲି ସ୍କୋର କରିବା ବୋଲି ବି କହିପାରିବା ନାହିଁ। ମେ ବି କିଛି ଅସୁବିଧା ହେଇପାରେ। The boy with rich socio economic family will score greater than the boy with poor family. ଦେଖ, ଏ ଜାଗାରେ ଆମେ ଅପସନ୍ ଏ କୁ ବି କହିପାରିବା, ଅପସନ୍ ବି କୁ ବି କହିପାରିବା, ଅପସନ୍ ଏ କୁ ବି କହିପାରିବା, ଅପସନ୍ ବି କୁ ବି କହିପାରିବା। ହଁ କି ନାହିଁ? ଏମିତି ଦେଖିଲେ ଆମେ ଡି କୁ ବି କହିପାରିବା, ଏମିତି ଦେଖିଲେ ଆମେ ଡି କୁ ବି ଠିକ୍ କହିପାରିବା। କିନ୍ତୁ ମୋତେ କ୍ୱେଶ୍ଚିନ୍ କହିଛି one of the identical twin brother adopted by a socio economically rich family and the other by poor family. After 1 year, which one of the following may be most likely to observe about their IQ score? କିଏ ଅଧିକ ଅବଜର୍ଭ କରିପାରିବ? କିଏ ଅଧିକ ଅବଜର୍ଭ କରିପାରିବ? ମେ ବି ସେ ଜାଗାରେ ଯଦି ଆମେ କହିବା ଆଫେକ୍ଟ ପକେଇବ ନାହିଁ ବୋଲି ଟୋଟାଲି ଦି ଜଣଙ୍କ ମଧ୍ୟରେ କିଛି ବି ଆଫେକ୍ଟ ପକେଇ, ତମେ ଗରିବ ହୁଅ କିମ୍ବା ତମେ କ'ଣ ଧନୀ ହୁଅ, କୌଣସି ପ୍ରକାର ଆଫେକ୍ଟ ପକେଇବ ନାହିଁ। ତ ମୋ ମତରେ ଅପସନ୍ ଏଟି ମୋର କରେକ୍ଟ ରହୁଛି। ଓକେ, ଏ ଜାଗାରେ ଅପସନ୍ ଏଟି ମୋର କରେକ୍ଟ ରହୁଛି। ଆମେ ଯଦି ସେ ଜାଗାରେ ଏଟାକୁ ବି ଯଦି ଏଇ ପର୍ସପେକ୍ଟିଭରୁ ଭାବିବା କି ହଁ, ଏ ପର୍ସପେକ୍ଟିଭ ଯଦି ଭାବିବା ଆମେ କି ଜାଗାରେ ଯେଉଁମାନେ ସୋସିଓ ଇକୋନୋମିକାଲି, ୱାନ୍ ସେକେଣ୍ଡ, ତ ଯେଉଁମାନେ ସୋସିଓ ଇକୋନୋମିକାଲି କ'ଣ ରିଚ୍ ହେଇଥାନ୍ତି, ସେମାନଙ୍କ ପାଖରେ ମୋର ଅପସନ୍ ଥାଏ, ସେମାନଙ୍କର ପିଲାମାନଙ୍କୁ ଭଲ ଜାଗାରେ ପଢ଼େଇବା। ସେମାନଙ୍କୁ ଧର ଏବେ ମୁଁ କହିବି ବି ମୋ ବାପାଙ୍କ ପାଖରେ ବହୁତ ଗୁଡ଼ିଏ ପଇସା ଅଛି, ମୋତେ କ'ଣ କରିବେ ନା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇବେ। ସେଇ ଜାଗାରେ ଆଉ ଜଣେ ଅଛନ୍ତି ଯେଉଁମାନଙ୍କୁ ତାଙ୍କ ପାଖରେ ପଇସା ନେଇ ଖାଇବା ପାଇଁ, କିନ୍ତୁ ସେ ଜାଗାରେ ସେ କ'ଣ କରିବେ? ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛାଡ଼ିବେ। ହଁ କି ନାହିଁ? ମେ ବି ସେ ଜାଗାରେ ପିଲାଟି ଇଂଲିଶ ମିଡ଼ିୟମକୁ ଯାଇକି ବହୁତ ଭଲ ପାଠ ପଢ଼ିକି ଆଗକୁ ବଢ଼ିପାରେ, ମେ ବି ସେ ଜାଗାରେ କ'ଣ ବାଳୁଙ୍ଗା ହେଇଯାଇପାରେ। ତ ବହୁତ ପ୍ରକାର ପର୍ସପେକ୍ଟିଭ ଆସିବ ସେ ଜାଗାରେ, ଆମେ ବହୁତ ପ୍ରକାର ଜିନିଷ ଆମେ ସେ ଜାଗାରେ କହିପାରିବା। କିନ୍ତୁ ଚାଲ, ଆମ ମତରେ ଏବେ ଅପସନ୍ ଏଟା ହିଁ ବେଟର ରହିବ, ତ ଆମେ ଏ କହିକି ଆଗକୁ ବଢ଼ିବା। ଆମେ ବେଶୀ ୟା ଉପରେ ମୁଣ୍ଡ ନ ଖେଳିଲେ ଆମ ପାଇଁ ଭଲ, ରାଇଟ୍? ଚାଲ ଚାଲ, ଠିକ ଅଛି। ତ the educator who promoted the idea of five formal step of learning କିଏ ଆମର କହିଥିଲେ? ଫାଇଭ Formal step of learning doesn't affect. Yes, okay Sukumar. କିଏ ଆମର ପାଞ୍ଚଟି ଫର୍ମାଲ ଷ୍ଟେପ୍ କଥା କହିଥିଲେ? ପ୍ରପର ନ୍ୟୁଟ୍ରିସନ ବି ୟେସ୍, ନ୍ୟୁଟ୍ରିଏଣ୍ଟ ବି ଦରକାର। ୟେସ୍ ବାବା, ଦେଖ, ଆମେ ବହୁତ ପ୍ରକାର ଆମେ ଆସ୍ପେକ୍ଟ ଲଗେଇ ପାରିବା କି ଏଇ ଗୋଟେ କ୍ୱେଶ୍ଚିନ୍, ଏଇ ଯେଉଁ ଯୁକ୍ତିସଙ୍ଗତ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର କାଢ଼ିବା ପାଇଁ। ଆରେ ପୁଷ୍ପଲତା, କ'ଣ ହେଲା ଆଜି? କ'ଣ ତମେ ଏଡ଼େ ଜୋର ହସିଦେଲ? ଠିକ୍, ଅପସନ୍ ଡି। ଓକେ, ଗ୍ରେଟ୍, ଠିକ୍ ଅଛି। ତ ଏଇ ଜାଗାରେ ଆପଣମାନଙ୍କର ଅପସନ୍ ଡିଟା ହେଇଯାଉଛି କରେକ୍ଟ କି ଆପଣମାନଙ୍କର ହର୍ବାର୍ଟ ଆପ୍ରୋଚ୍। ଓକେ, ହର୍ବାର୍ଟ ଆପଣମାନଙ୍କର ହର୍ବାର୍ଟ ଆପ୍ରୋଚରେ ଆପଣମାନଙ୍କର five formal step of learning ଥାଏ କି ବାବା କ'ଣ କ'ଣ? କିଏ ଟିକେ ମୋତେ ରିମାଇଣ୍ଡ କରିପାରିବ ସେ ଫାଇଭ୍ ଫର୍ମାଲ ଷ୍ଟେପ୍ କ'ଣ? କାହାର ମନେ ଅଛି ଯେଉଁ ଫାଇଭ୍ ଫର୍ମାଲ ଷ୍ଟେପ୍ଟି କ'ଣ? କେହି ମୋତେ ଟିକେ ରିମାଇଣ୍ଡ କରେଇ ପାରିବ କି? ୟେସ୍, ହର୍ବାର୍ଟ ଫାଇଭ୍ ଫର୍ମାଲ କ'ଣ କ'ଣ? ପୁଷ୍ପଲତା ଟିକେ ମନେ ପକେଇଲା ମତେ। ପ୍ରେଜେଣ୍ଟେସନରୁ ଆମେ ଆଗକୁ ବଢ଼ିବା ନା କୋଉଠୁ ବଢ଼ିବା? ସର୍ଟ ଟ୍ରିକ୍ ଯଦି ଆମେ ଆପ୍ଲାଏ କରିକି ବଢ଼ିବା, ତ ପ୍ରଥମେ ଆପଣମାନଙ୍କର କ'ଣ ଆସିବ? ଆଗେ ଆମେ ପ୍ରିପେୟାର କରିବା ଗୋଟେ ଜିନିଷକୁ। ପ୍ରିପେୟାର କଲେ ପ୍ରିପାରେସନ୍, ତାପରେ କିସ? ତାପରେ ହେଉଛି ଆପଣମାନଙ୍କର ପ୍ରେଜେଣ୍ଟେସନ୍, ହଁ କି ନାହିଁ? ପ୍ରଥମେ ଆମେ ଗୋଟେ ଜିନିଷକୁ ପ୍ରପରଲି ପ୍ରିପେୟାର କରୁଛନ୍ତି, ତାପରେ ତାକୁ ପ୍ରେଜେଣ୍ଟ କରୁଛନ୍ତି। ପ୍ରେଜେଣ୍ଟ କଲା ପରେ ତାକୁ ଆମେ କ'ଣ କରୁଛନ୍ତି? ଆସୋସିଏଟ୍ ଅର୍ କମ୍ପାରିଜନ୍ ବି ସେ ଜାଗାରେ ଆମର ଆସିପାରେ। ଆସୋସିଏସନ୍ ଅର୍ କମ୍ପାରିଜନ୍, ହଁ କି ନାହିଁ? କମ୍ପାରିଜନ୍ ଆମେ ସେ ଜାଗାରେ ଆଣିଥାନ୍ତି। ତୋ ଡ୍ରେସଟା ଭଲ ଲାଗୁଛି, ମୋ ଡ୍ରେସଟା ଭଲ ଲାଗୁନି, କମ୍ପାରିଜନ୍ ଆସିବ ସେ ଜାଗାରେ। ଓକେ, ସଜବାଜ ହେଇକି ଆଇଲା ପରେ କମ୍ପାରିଜନ୍ ହେଲା ପରେ କ'ଣ ହବ ନା ସେ ଜାଗାରେ ଜେନେରାଲାଇଜେସନ୍ ଆସିବ, ହଁ କି ନାହିଁ? ତାପରେ କ'ଣ? ତିନି, ଏଠି ତିନି, ଚାରି, ଆଉ ଗୋଟେ ଜେନେରାଲାଇଜେସନ୍। ପାଞ୍ଚ ନମ୍ବରଟା କ'ଣ ମୁଁ ତମମାନଙ୍କୁ ଟିକେ ଜାଣିବାକୁ ଇଚ୍ଛା କରିବି, ନହେଲେ ମୁଁ କହିକି ଆଗକୁ ବଢ଼ିଯିବି ଯେ ସେଥିରେ କିଛି ଅସୁବିଧା ନାହିଁ, ହଁ କି ନାହିଁ? Very good, very good, very good. ଆମର ମମତା କହିଲେ ପ୍ରିପାରେସନ୍, ପ୍ରେଜେଣ୍ଟେସନ୍, କମ୍ପାରିଜନ୍, ଜେନେରାଲାଇଜେସନ୍ ଆଉ ଆପ୍ଲିକେସନ୍। ସାବାସ। ଲାଷ୍ଟ ହେଉଛି ଆପଣମାନଙ୍କର କ'ଣ ନା ଆପ୍ଲିକେସନ୍। ଏଇ ପାଞ୍ଚଟି ଷ୍ଟେପ୍ ଦେଇକି ଆପଣମାନଙ୍କର ଲର୍ଣ୍ଣିଂଟି ଗତି କରିଥାଏ, according to whom? According to Herbart, PPAGA। ସାବାସ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନକୁ, out of the following, in which lesson a general rule is explained first and then knowledge is accumulated on the basis of that rule? ଆଗେ ଜେନେରାଲ ରୁଲ୍ ଆମେ ଏକ୍ସପ୍ଲେନ୍ କରନ୍ତି। ଓକେ, ଠିକ ଅଛି, very good Chandan. Which lesson a general rule is explained first and then knowledge is accumulated on the basis of that rule? କ'ଣ ଆକୁ ଆମେ କହିପାରିବା? ଆଗେ ଆମେ ଜେନେରାଲ ରୁଲ୍ ଏକ୍ସପ୍ଲେନ୍ କରୁଛନ୍ତି, ଦେନ୍ ଆମେ ଆଗକୁ ଯାଉଛନ୍ତି। କୋଉ କୋଉ ଅପସନ୍ ଗୁଡ଼ାକୁ ଏକ୍ସପ୍ଲେନ୍ କରିବା? ପୂର୍ବରୁ କ'ଣ ଥିଲା କି ଅପସନ୍ ଏକ୍ସପ୍ଲେନ୍ କରିବାର? ଏମାନେ ସମସ୍ତେ ତମର କ'ଣ କହିଲ? ଇଏ ସବୁ ମହାନ ବ୍ୟକ୍ତି ବିଶେଷ, ଇଏ ସବୁ ତମର ସାଇକୋଲୋଜିଷ୍ଟ। ଏଇ କ୍ୱେଶ୍ଚନ ଆନ୍ସର ଦେ, ଦେନ୍ ମୁଁ ତାଙ୍କ ଉପରକୁ ଆସିଯାଉଛି। ସେମାନେ କ'ଣ କ'ଣ ଦେଇଥିଲେ, କୋମେନିୟସ୍ କ'ଣ କହିଥିଲେ, ସେସବୁ ଜିନିଷ ଉପରେ ଆମେ ଟିକେ ଡିସ୍କସନ୍ କରିନେବା। ଡିଡକ୍ଟିଭ୍ ମେଥଡ଼, ଯେଉଁମାନଙ୍କର ବି ଆନ୍ସର ଅପସନ୍ ଏ ଅଛି, ସାବାସ। ଏଠି ଆପଣମାନଙ୍କ ଡିଡକ୍ଟିଭ୍ ମେଥଡ଼ ହେଇଯାଉଛି ଆନ୍ସର। କାହିଁକି ନା ଏ ଜାଗାରେ ପ୍ରଥମେ କ'ଣ କରାଯାଉଛି? ରୁଲ୍ରୁ ଆମେ ଏକ୍ଜାମ୍ପଲ୍ ଆଡ଼କୁ ଗତି କରୁଛନ୍ତି, ମାନେ ସେ ଜାଗାରେ ଆପଣମାନଙ୍କ ଡିଡକ୍ଟିଭ୍ ହେଇଯିବ। ଯେଉଁ ଜାଗାରେ ଆମେ ଏକ୍ଜାମ୍ପଲ୍ ରୁଲ୍କୁ ଗତି କରିବା, ସେ ଜାଗାରେ ଆପଣମାନଙ୍କର ଇଣ୍ଡକ୍ଟିଭ୍ ହେଇଯାଉଛି। ୟେସ୍, ଜେନେରାଲ ଟୁ ସ୍ପେସିଫିକ୍ ହେଇଗଲେ ସେ ଜାଗାରେ ଠିକ୍ ଅଛି। ଓକେ ସହଦେବ। ବାକି ଇଣ୍ଡକ୍ଟିଭ ହେଉଛି ଆପଣମାନଙ୍କର କ'ଣ? Example to rule. Developing lesson, knowledge lesson ସେମିତି କିଛି ଆପଣମାନଙ୍କର ନଥାଏ। ସାବାସ। ଚલો, ତ ଏ ଜାଗାରେ ଟିକେ ଆମେ ଡିସ୍କସନ୍ କରିନେବା। ଏ ଜାଗାରେ କ'ଣ ଥିଲେ ଆପଣମାନଙ୍କର? ରୋସୋ, କୋମେନିୟସ୍ ଆଉ ପେସ୍ତାଲୋଜି। ଓକେ, ଚલો, ପେସ୍ତାଲୋଜି ତ ଆପଣମାନେ ସମସ୍ତେ ଜାଣିଥିବେ, କାରଣ ପେସ୍ତାଲୋଜିଙ୍କ ଉପରେ ଆମେ ଡିସ୍କସନ୍ କରିଛନ୍ତି ଆଗରୁ। କରିଛନ୍ତି ନା କରିନାହାନ୍ତି? ମନେ ଅଛି ନା ଭୁଲି ଯାଇଛ? ପେସ୍ତାଲୋଜିଙ୍କ ଉପରୁ ଆମେ ଆଗରୁ ଯେଉଁ ସବୁ ଡିସ୍କସନ୍ କରିଥିଲେ, ମନେ ଅଛି ନା ଭୁଲି ଯାଇଛ? ମଡର୍ଣ୍ଣ ପେଡାଗୋଜି, ମଡର୍ଣ୍ଣ ପେଡାଗୋଜିର ଜନକ କିଏ ଆପଣମାନଙ୍କର? ଟିକେ ମୋତେ ଆନ୍ସର ଦିଅ, ମୁଁ ଟିକେ ବାସ୍ ଖାଲି ଜଳପାନ କରିନିଏ, ନହେଲେ ତଣ୍ଟି ମୋ ସାଥ ଛାଡ଼ିଦେବ। ଓକେ, ଠିକ ଅଛି, very good. Father of modern pedagogy, ସାବାସ। ଫାଦର ଅଫ୍ ମଡର୍ଣ୍ଣ ପେଡାଗୋଜିର ଫାଦର କିଏ ଆପଣମାନଙ୍କର? ମଡର୍ଣ୍ଣ ପେଡାଗୋଜିର ଫାଦର ହେଉଛନ୍ତି ପେସ୍ତାଲୋଜି। କୋମେନିୟସ୍ କିଏ? ଇଏ ହେଉଛନ୍ତି ଆମର father of modern education. Father of କାହାର? ମଡର୍ଣ୍ଣ ଏଜୁକେସନର ଫାଦର କିଏ? Father of ମଡର୍ଣ୍ଣ ଏଜୁକେସନ୍ କିଏ ଆପଣମାନଙ୍କର? କୋମେନିୟସ୍, ରୁଷୋ। ଆଉ ହଁ, ପେସ୍ତାଲୋଜି ବି ଆପଣମାନଙ୍କର ସେ ଜାଗାରେ ଗୋଟେ ଏମିତି ପ୍ରକାର କଥା କହିଥିଲେ, ମଝିରେ ଆମେ ବେଳେବେଳେ କନଫ୍ୟୁଜ୍ ହେଇଯାନ୍ତି। ପେସ୍ତାଲୋଜି ବି ଆପଣମାନଙ୍କର ହେଡ୍ ହାର୍ଟ ହ୍ୟାଣ୍ଡ କଥା କହିଥିଲେ। ପେସ୍ତାଲୋଜି ବି ଆପଣମାନଙ୍କର ହେଡ୍ ହାର୍ଟ ହ୍ୟାଣ୍ଡ କଥା କହିଥିଲେ। ହେଡ୍ ହାର୍ଟ ଆଉ ହ୍ୟାଣ୍ଡ କଥା କହିଥିଲେ। ଯେଉଁମାନେ ବି MKG ଭାବିକି କିମ୍ବା ଆପଣମାନଙ୍କର ବିବେକାନନ୍ଦ ଭାବିକି ଆଗକୁ ବଢ଼ୁଥିବ, ସେମାନେ ବି ଟିକେ ଥରେ ଥରେ ଭାବି ଚିନ୍ତି କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ଦେବ। ପେସ୍ତାଲୋଜି ବି ଆପଣମାନଙ୍କର ସେ ଜାଗାରେ ଆନ୍ସର୍ ହେଇପାରନ୍ତି। ଓକେ, ଠିକ୍ ଅଛି। ୟେସ୍, କ'ଣ ମାମା ପୁଷ୍ପଲତା? ଚଲୋ, ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର କିଏ? କୋମେନିୟସ୍ ଆଉ ପେସ୍ତାଲୋଜି। ଆଚ୍ଛା, ରୁଷୋ କ'ଣ କରିଥିଲେ? ରୁଷୋ ତ ଆମେ ଚାରିଆଡ଼େ ଦେଖୁଛନ୍ତି, ରୁଷୋଙ୍କୁ ପଢ଼ୁଛନ୍ତି, ଶୁଣୁଛନ୍ତି। ରୁଷୋଙ୍କର କାମ କ'ଣ ଥିଲା? ରୁଷୋଙ୍କର କାମ କ'ଣ ଥିଲା ବା ରୁଷୋ ଆପଣମାନଙ୍କର କ'ଣ କହିଥିଲେ?
ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି।
Yes, modern pedagogy, very good. ଆଚ୍ଛା, ଆପଣମାନଙ୍କର ଯେତେବେଳେ ଆମେ ପଢ଼ୁଥିଲେ, କେହି ଯଦି ମନେ ରଖିଥିବେ, ଆଚ୍ଛା, ଏଇଟା ଆମେ ସିଟିରେ ପଢ଼ିଛନ୍ତି, ଆମେ ଏଇ ଜାଗାରେ ପଢ଼ିନାହାନ୍ତି। ଆପଣମାନଙ୍କର ନ୍ୟାଚୁରାଲିଜିମ୍, ଆଇଡ଼ିଆଲିଜିମ୍, ପ୍ରାଗମାଟିଜିମ୍, ଏଇ ଯେଉଁ ସବୁ ପ୍ରକାର କ୍ଲାସେସ୍, ସରି, ଆପଣମାନଙ୍କର ଯେଉଁ ଇଏ ରହିଯାଉଛି। ଜୟନ୍ତୀ, ମୁଁ କଥା ହେଉଛି ତମ ସେଠି, ଗୋଟେ ମିନିଟ୍ ରହିଯାଅ। ଓକେ, ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍, ଆଇଡ଼ିଆଲିଜିମ୍, ଏଇ ଯେଉଁ ସବୁ ଆପଣମାନଙ୍କର ଫିଲୋସଫି ରହୁଛି, ସେଇ ଫିଲୋସଫି ମାନଙ୍କ ମଧ୍ୟରୁ ଏକମାତ୍ର ଫିଲୋସଫି ଆପଣମାନଙ୍କର କିଏ? ନ୍ୟାଚୁରାଲିଜିମ୍। ଓକେ, ରୁଷୋ ଆପଣମାନଙ୍କର ନ୍ୟାଚୁରାଲିଜିମ୍ କଥା କହିଥିଲେ, ପ୍ଲସ୍ ତା ସହିତ ଆପଣମାନଙ୍କର କହିଥିଲେ କ'ଣ? ଚାଇଲ୍ଡ ସେଣ୍ଟର୍ଡନେସ୍ କଥା ବି ଆପଣମାନଙ୍କର କିଏ କହିଥିଲେ? ରୁଷୋ କହିଥିଲେ। ଓକେ, ଆଗକୁ ବଢୁଛି ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଏ ଜାଗାରେ ଆସିଗଲା। ଏ ଜାଗାରେ ମା ଜୟନ୍ତୀ, ଗୋଟେ କାମ କର, ମୋତେ ଟିକେ ହ୍ୱାଟ୍ସଆପ୍ ନମ୍ବରରେ ବି ସାଙ୍ଗେ ସାଙ୍ଗେ ମେସେଜ କରିନିଅ, 7656818077। ଯେଉଁମାନଙ୍କୁ ବି JT ପାଇଁ ହଉ, RST ପାଇଁ ହଉ, SSB TGT ପାଇଁ ହଉ, ପେଡ୍ ବ୍ୟାଚ୍ ନେବାର ଇଚ୍ଛା ଅଛି, ଓକେ, ତମେମାନେ ମୋତେ ଏଇ ନମ୍ବରରେ ମେସେଜ କରିପାରିବ। Yes, child center, Rousseau. Okay, the principle of activity method accept the following viewpoint. The principle of activity method accept the following viewpoint. The student get knowledge by getting motivation from natural tendencies. The student should be given freedom to gain knowledge. The best development of the student is affected by his own action or activities, no government option. କାଲି ମୁଁ ତମମାନଙ୍କୁ ଗୋଟେ କାମ କରିବି, ଏଇ ଯେଉଁ ସବୁ ଆମେ ପଢ଼ୁଛନ୍ତି, ଯେଉଁ ସବୁ ରୁଷୋ ହୁଅନ୍ତୁ, କୋମେନିୟସ୍ ହୁଅନ୍ତୁ, ଏମାନଙ୍କର ନା ଗୋଟେ ସର୍ଟ ଟ୍ରିକ୍ର ଟେବୁଲ୍ ବନେଇକି ମୁଁ ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ପଠେଇଦେବି। ଠିକ୍ ଅଛି, ଭଲ ହେବ ତମମାନଙ୍କ ପାଇଁ। ହଁ, ପ୍ରାଗମାଟିଜିମ୍ ଜନ୍ ଡ୍ୟୁଇ, କାରଣ ପ୍ରାଗମାଟିଜିମ୍ରେ ଆପଣମାନଙ୍କର ଲର୍ଣ୍ଣିଂ ବାଇ ଡୁଇଂ କଥା କୁହାଯାଇଥାଏ। ଆଉ ଲର୍ଣ୍ଣିଂ ବାଇ ଡୁଇଂ କିଏ ଦେଇଥିଲେ? ଜନ୍ ଡ୍ୟୁଇ ହିଁ ଦେଇଥିଲେ। ଓକେ ମ୍ୟାମ୍, ପ୍ରାଗମାଟିଜିମ୍ ଜନ୍ ଡ୍ୟୁଇ। ଆଚ୍ଛା, ତାହେଲେ ଆଇଡ଼ିଆଲିଜିମ୍ କିଏ? ଆଇଡ଼ିଆଲିଜିମ୍ କଥା ଆପଣମାନଙ୍କର କିଏ କହିଥିଲେ? ପ୍ଲସ୍ ଆପଣମାନେ ମୋତେ ଏଟା ବି ଜଣେଇବେ କମେଣ୍ଟ ସେକ୍ସନରେ, ଆମର ମୋହନଦାସ କରମଚାନ୍ଦ ଗାନ୍ଧୀଜୀ ସିଏ କାହା ଉପରେ ଫୋକସ୍ କରୁଥିଲେ? ସେ ଆଇଡ଼ିଆଲିଜିମ୍ କଥା କହୁଥିଲେ ନା ରିଅଲିଜିମ୍ କଥା କହୁଥିଲେ? ଆପଣମାନଙ୍କର MKG ବା ଆପଣମାନଙ୍କର ଗାନ୍ଧୀଜୀ ଆଇଡ଼ିଆଲିଜିମ୍ କଥା କହୁଥିଲେ ନା ଆପଣମାନଙ୍କର ରିଅଲିଜିମ୍ କଥା କହୁଥିଲେ? ଠିକ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ତ ଏଠି ଆପଣମାନଙ୍କର ଅପସନ୍ ଡି ହେଇଯାଉଛି କରେକ୍ଟ। ଓକେ, ଚଲୋ, ଠିକ୍ ଅଛି, ଆଗକୁ ବଢ଼ିଲି ନେକ୍ସଟ କ୍ୱେଶ୍ଚିନ୍କୁ। The basis of the activity method is called କ'ଣ? ଆଚ୍ଛା, the basis of the activity method is କ'ଣ? Searching for the unknown, making the textbook center of learning, now that the student cannot gain knowledge without instigation of the teacher, the right type of guidance to the creative power of student. Activity method କହିଲା ମାନେ ଏ ଜାଗାରେ ଆମେ ଅପସନ୍ ଡି ଧରିକି ବଢ଼ି ପାରିବା କି? ପ୍ଲାଟୋ ଆଇଡ଼ିଆଲିଜିମ୍। ମୁଁ ଠିକ୍ ଅଛି, ଭେରି ଗୁଡ୍, ସାବାସ। ତାହେଲେ ଆପଣମାନଙ୍କର MKG କିସ? MKG କାହା ଉପରେ ଫୋକସ୍ କରିଥିଲେ? ତାହେଲେ MKG କାହା ଉପରେ ଫୋକସ୍ କରି ସେ ଆଇଡ଼ିଆଲିଜିମ୍ କଥା କହୁଥିଲେ ନା ଆପଣମାନଙ୍କର କାହା କଥା କହୁଥିଲେ? ମୋତେ ନିହାତି ଭାବରେ ଜଣେଇବା। ଆଉ ଏଠି ଆପଣମାନଙ୍କର ଅପସନ୍ ଡି ହେଇଯାଉଛି କରେକ୍ଟ କି କ୍ରିଏଟିଭ୍ ପାୱାର ଅଫ୍ ଷ୍ଟୁଡେଣ୍ଟ ଏଟା ମୋର୍ ଡେଭଲପ୍ ହୁଏ କୋଉ ଜାଗାରେ? ଆକ୍ଟିଭିଟି ମେଥଡ଼ରେ। ବେଶୀ କିଛି ବୁଝିବାର ନାହିଁ ଏ question, common sense. The activity technique ହେଉଛି ଆପଣମାନଙ୍କର ଅଲୱେଜ୍ କ'ଣ? ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍, ହଁ କି ନାହିଁ? କୋଉଟା ଆକ୍ଟିଭିଟି ମେଥଡ଼ଟି? ନେକ୍ସଟ କ୍ୱେଶ୍ଚନ କଲେ, କ୍ଲାସରୁମ୍ ଟିଚିଂ ମେଥଡ଼ ବା classroom or group teaching method, student କ'ଣ କରନ୍ତି ସେ ଜାଗାରେ? Get little opportunity to take part in class work, get many opportunity ନା get sufficient opportunity ନା don't get any opportunity. ଏ ଜାଗାରେ କ'ଣ କହିବା? ଗୋଟେ କ୍ଲାସରୁମ୍ ଟିଚିଂ ବା ଗୋଟେ ଗ୍ରୁପ୍ ଟିଚିଂ ମେଥଡ଼ରେ ପିଲାମାନେ, ୟେସ୍, ପିଲାମାନେ କେଉଁ ପ୍ରକାରର କ'ଣ ଅପରଚ୍ୟୁନିଟି ପାଇଥାନ୍ତି?
ଫଲୋ କରୁଥିଲେ। ଠିକ୍ ଅଛି ସହଦେବ। ଚଲ, କମ୍ ନା ବହୁତ ନା ସଫିସିଏଣ୍ଟ ନା ଟୋଟାଲି ନୁହଁ? ଯଦି ଆମେ କହିବା ଏ ଜାଗାରେ ସଫିସିଏଣ୍ଟ ଆମ ପାଇଁ ବେଟର ରହିବ। Yes, very good Rajendra. Sufficient ଆମ ପାଇଁ ଏ ଜାଗାରେ ବହୁତ ହି ବେଷ୍ଟ ରହୁଛି, କାହିଁକି ନା ଏ ଜାଗାରେ ନାହିଁ ଅଧିକ ନାହିଁ କମ୍, ଯେତିକି ଗୋଟେ ପିଲାର ଦରକାର ତାକୁ ଆମେ ସେଇ ହିସାବରେ କାମ ପ୍ରୋଭାଇଡ଼ କରିଥାନ୍ତି, ହଁ କି ନାହିଁ? ଦେନ୍ ସେଇ ହିସାବରେ ଆମେ ଏ ଜାଗାରେ ଗେଟ୍ ସଫିସିଏଣ୍ଟ ଅପରଚ୍ୟୁନିଟି ଏ ଜାଗାରେ ଆମେ କହିପାରିବା। If you have been appointed as a judge in declamation contest, you will କ'ଣ କରିବ? Give a decision according to the decision taken by another judge. ନା give importance to an effective speaker. ନା give preference to a student of your school. ନା give preference to a student leader. Okay, ଚଲ, ଏ ଆଜି କ୍ଲାସରେ ବହୁତ ସାରା ଆମର ଯୁକ୍ତି ସଙ୍ଗତ କ୍ୱେଶ୍ଚିନ୍ ରହିଯାଇଛି। ଠିକ୍ ଅଛି, କିଛି ନାହିଁ, ତମମାନଙ୍କର ବ୍ରେନ୍ ଷ୍ଟର୍ମିଂ ହେବ ଏସବୁ କ୍ୱେଶ୍ଚିନ୍ ଦ୍ୱାରା। ଏଇସବୁ କ୍ୱେଶ୍ଚିନ୍ ବ୍ରେନ୍ ଷ୍ଟର୍ମିଂ ପାଇଁ ବହୁତ ବଢ଼ିଆ। ଏଜୁକେସନ୍ ନାଇଁ ତାଲିମ, yes, body mind spirit, very good Rajendra. କିନ୍ତୁ ମୋର କ୍ୱେଶ୍ଚିନ୍ ବାବା ବହୁତ ସିମ୍ପଲ୍ ଥିଲା। ରାଜେନ୍ଦ୍ର, ମୁଁ ଏପର୍ଯ୍ୟନ୍ତ ତମ ପାଖରୁ ସେ କ୍ୱେଶ୍ଚିନ୍ ଆନ୍ସର୍ଟି ପାଇଲି ନାହିଁ ବାବା। ମୋତେ ଟିକେ ସେଇ କ୍ୱେଶ୍ଚିନ୍ ଆନ୍ସର୍ଟି ଦେଇଦେବ ନିହାତି ଭାବରେ, ଏବେ ହଉ କିମ୍ବା ଆପଣମାନଙ୍କର କମେଣ୍ଟ ସେକ୍ସନରେ ବି ହଉ। ଓକେ, ଭେରି ଗୁଡ୍, ସାବାସ। ଆମେ ଏ ଜାଗାରେ ଇମ୍ପୋର୍ଟାନ୍ସ ଦେବା କାହାକୁ? ଆପଣମାନଙ୍କର ଇଫେକ୍ଟିଭ ସ୍ପିକରକୁ। ଠିକ୍ ଅଛି, ତ ଏଇଟା ଥିଲା ଆପଣମାନଙ୍କର ଶେଷ କ୍ୱେଶ୍ଚିନ୍। ଆଉ ଗୋଟେ ଯୁକ୍ତିସଙ୍ଗତ କ୍ୱେଶ୍ଚିନ୍ ଅଛି, ମୋତେ କେଉଁ ଜାଗାରେ ଜଣେଇବ? ଏଇଟା ମୋତେ ଜଣେଇବେ କମେଣ୍ଟ ସେକ୍ସନରେ, ହଁ କି ନାହିଁ? ଏଇଟା ଥିଲା ତମମାନଙ୍କ ପାଇଁ ହୋମୱାର୍କ। ବାକି ତମେମାନେ କେହି କମେଣ୍ଟ ସେକ୍ସନରେ ମୋତେ ଆନ୍ସର ଦଉନ, ସେଟା ଅଲଗା କଥା, କିନ୍ତୁ ମୁଁ ଆଶା କରିବି ତମେମାନେ ସମସ୍ତେ ଆନ୍ସର ଦବ ବୋଲି। ଠିକ୍ ଅଛି, ତ କ'ଣ କହୁଛ? ନେକ୍ସଟ କ୍ଲାସରେ ଆମେ ଏଇ ଲେଭେଲର କ୍ୱେଶ୍ଚିନ୍ କରିବା ନା ଲେଭେଲ କମେଇବା ନା ଲେଭେଲ ବଢ଼େଇବା? କ'ଣ କରିବା? ସମସ୍ତଙ୍କର କ'ଣ ମତ? ଏଇ ଲେଭେଲର କ୍ୱେଶ୍ଚିନ୍ କରିବା ନା ଲେଭେଲ ବଢ଼େଇବା ନା ଲେଭେଲ କମେଇବା? କେମିତି କରିଲେ ତମମାନଙ୍କ ପାଇଁ ବେଟର ରହିବ? କ'ଣ କହୁଛ ତମମାନେ? ଠିକ୍ ଲାଗୁଛି ଏଗୁଡ଼ାକ? ଏଇ ଲେଭେଲରେ ହିଁ ଯିବା ଆମେ। ଏଇ ଜାଗାରେ ଆନ୍ସର ଦେଲେ ଭାଇ ମୁଁ ନେବିନି, ତମେ ମୋତେ ଆନ୍ସର ଦେବ କମେଣ୍ଟ ସେକ୍ସନରେ। ମୁଁ ନା ଏଠି ନେବି ତ ନାହିଁ, ଆଉ ଏ କମେଣ୍ଟ ସେକ୍ସନ ନୁହଁ, କ୍ଲାସ୍ ସରିଲା ପରେ ଯେଉଁ କମେଣ୍ଟ ବକ୍ସ ଓପନ୍ ଆପଣମାନଙ୍କର ଓପନ୍ ରହୁଛି, ସେଇ କମେଣ୍ଟ ବକ୍ସରେ ହିଁ ମୋତେ ଜଣେଇବ। ଠିକ୍ ଅଛି? ହଁ, ବାକି ଆଉ ଗୋଟେ କଥା କହିବାର ଥିଲା ପିଲାମାନେ କି ସୋମବାର ଦିନ, ଓକେ, ଯେଉଁ ଆସୁଛି ଆପଣମାନଙ୍କ ନେକ୍ସଟ ସୋମବାର, ଏଇ ସୋମବାର ଦିନ ଆପଣମାନଙ୍କର ସିଟିର ମାରାଥନ୍ ଅଛି। ଠିକ୍ ଅଛି, ସିଟିର ମାରାଥନ୍ ଅଛି, ଯେଉଁ ଜାଗାରେ ସିଟି ସିଲାବସ୍କୁ କମ୍ପ୍ଲିଟ୍ କରାଯିବ। ଅଲ୍ଟିମେଟଲି ସେ କ୍ଲାସ୍ଟା ତମମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ ରଖୁଛ, ଯେଉଁମାନେ OSSTT ପାଇଁ ପଢ଼ୁଛ, କିମ୍ବା ଯେଉଁମାନେ ଚାହୁଁଛ ଯେ ନିଜର କନସେପ୍ଟ କ୍ଲାରିଟି ପାଇଁ, କାରଣ ସେ ଜାଗାରେ ମୁଁ ମୋର କନସେପ୍ଟ ଆଡ଼କୁ ଗତି କରିବି। ଓକେ, ମୋର କନସେପ୍ଟ ସହିତ ସେ ଜାଗାରେ MCQ solve କରିବି। ତ ତମେ ଚାହିଁଲେ ସେ କ୍ଲାସ୍ଟି ଜଏନ୍ କରିପାରିବ। ଠିକ୍ ଅଛି, ତ ସୋମବାର ଦିନ ଭୁଲିବନି। ଟୋଟାଲି 6 ଘଣ୍ଟାର ମାରାଥନ୍ ହେଉଛି ସୋମବାର ଦିନ। ତ ସେଇ ହିସାବରେ ସମସ୍ତେ ବି ଟିକେ ଆଗରୁ ମାଇଣ୍ଡ ସେଟ୍ କରିଥାଅ, ସମସ୍ତେ ମିଶିକି କ୍ଲାସ୍ କରିବା, ମଜା କରିବା, ପୁରା କ୍ଲାସ୍ରେ ଧୂଆଁ ଉଡ଼େଇବା, ହଁ କି ନାହିଁ? ଲେଭେଲ୍ ବଢ଼େଇବା ବାବା, SSB TGT ଆପଣମାନଙ୍କ ଟିକେ ଡିପ୍ କ୍ୱେଶ୍ଚନ୍ ପଚାରିଥାଏ। ସେ ବେଶୀ ହାର୍ଡ଼ ନୁହେଁ, କିନ୍ତୁ ବେଶୀ ଡିପ୍ କ୍ୱେଶ୍ଚନ୍ ପଚାରିଥାଏ। ଠିକ୍ ଅଛି, ସେଇ ହିସାବରେ ହିଁ ଆମେ ଯିବା। ଓକେ, ଚଲ, ତ ଯେଉଁମାନଙ୍କୁ କନସେପ୍ଟ କ୍ଲାରିଟି ଦରକାର, ତମେ ମାନେ ଜଏନ୍ କରିପାରିବ ସୁପରପାସ୍ ଲାଇଭ୍ରେ। କ'ଣ କେମିତି ଜଏନ୍ କରିବ ବାବା, ମୁଁ ଆଉ ଥରେ କହିଦେବି। ଓକେ, କ'ଣ କରିବାର? ବାସ୍ ଖାଲି ଯିବାର କୋଉଠିକୁ? ଆପଣମାନଙ୍କର ୟୁଟ୍ୟୁବକୁ। ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିନେବାର Odisha Teaching by Text Book। Search କଲା ପରେ ମୋର କୌଣସି ବି କ୍ଲାସ୍ ତଳେ ତମମାନଙ୍କୁ ମିଳିଯିବ କ'ଣ? ଲିଙ୍କ। ଓକେ, ଡେସ୍କ୍ରିପସନ୍ ବକ୍ସରେ ପରଚେଜ୍ ଲିଙ୍କ ତମମାନଙ୍କୁ ମିଳୁଛି। ସେ ବୁଲୁଛି ବୁଲୁଛି, ସେ ବୁଲୁଥାଉ, ଛାଡ଼ିଦିଅ, ସେ ତାର ବୁଲୁଥାଉ। ଓକେ, ତମେ ମୋର କୌଣସି ବି ଗୋଟେ ଇଏ ତଳେ ପଳେଇବ, ସେ ଜାଗାରେ ତମମାନଙ୍କୁ ଶୋ କରିଦେବ କ'ଣ ନା ଡେସ୍କ୍ରିପସନ୍ ବକ୍ସରେ ଶୋ କରିଦେବ ଲିଙ୍କ। ଲିଙ୍କରେ କ୍ଲିକ୍ କରିବ। ଲିଙ୍କରେ କ୍ଲିକ୍ କଲା ପରେ ତମେ ଆସି ଗୋଟେ ଏଇଭଳିଆ ଇଣ୍ଟରଫେସ୍ରେ ପହଞ୍ଚିଯିବ। ଓକେ, ତମମାନଙ୍କୁ ଏ ଜାଗାରେ ପ୍ରାଇସ୍ 1 ମନ୍ଥ ଦେଖୁଛି 249, 3 ମାସ ଦେଖୁଛି 529, 12 ମାସ ଦେଖୁଛି 1799। ଯଦି ଏଇ ସବୁ ଏମାଉଣ୍ଟରୁ ଅଧିକ ଦେଖେଇଲା, ଓକେ, ଅଧିକ ଦେଖେଇଲା, ତମେ ବାସ୍ ଖାଲି କ'ଣ କରିବ ନା କୁପନ୍ କୋଡ଼୍ ଆପ୍ଲାଏ କରିଦେବ EZSN। Apply କରିଦେଲା ପରେ ତମମାନଙ୍କୁ ଏଇ ସେମ୍ ପ୍ରାଇସ୍ରେ ହିଁ ଆସିବ। ଯଦି ୟାଠୁ ଅଧିକ ଦେଖେଇଲା, ଦେନ୍ କୁପନ୍ କୋଡ଼୍ ଆପ୍ଲାଏ କରିନେବ EZSN। ଠିକ୍ ଅଛି, ଚଲ, ଆଉ କାହାକୁ କ'ଣ ଡାଉଟ୍ ରହିଲା ଟିକେ ମୋତେ କୁହ। ବାକି ଯେଉଁମାନଙ୍କୁ ବ୍ୟାଚ୍ ପରଚେଜ୍ରେ ଅସୁବିଧା ହେଉଛି, ଜୟନ୍ତୀ ମୋତେ କହୁଥିଲେ ସେତେବେଳେ, ଯେଉଁମାନଙ୍କୁ ବି ବ୍ୟାଚ୍ ପରଚେଜ୍ରେ ଅସୁବିଧା ହେବ ବା ସେ ଜାଗାରେ କିଛି ବି ଅସୁବିଧା ହେବ, ତମେମାନେ ମୋତେ ଏଇ ନମ୍ବରରେ ମେସେଜ୍ କରିପାରିବ। ଏ ଜାଗାରେ ମୁଁ ତମମାନଙ୍କ ପାଖରେ ଯେଉଁ ସମୟରେ ବି ମେସେଜ୍ କରିବ, ସେ ଜାଗା ଠିଆ ହେଇଥିବ। ଚନ୍ଦନଙ୍କର ମେସେଜ୍ ମୁଁ ସିନ୍ କରିଛି, ରିପ୍ଲାଏ ଦେଇନି, ରିପ୍ଲାଏ ଦେବି, ବିଲକୁଲ ବ୍ୟସ୍ତ ହେବାର ନାହିଁ। ବାକି ଟିଚିଂ ଆପ୍ଟିଟ୍ୟୁଡ଼ର ବା ଆପଣଙ୍କ ପେଡ଼ାଗୋଜିର ଯାହା ବି କ୍ୱିଜ୍ ହେଇଯାଉ, ନୋଟ୍ସ ହେଇଯାଉ, ସେସବୁ ଜିନିଷକୁ ପାଇବାକୁ ହେଲେ ଆପଣମାନେ ଜଏନ୍ କରିପାରିବେ ଏଇ ଜାଗାରେ। ଆଚ୍ଛା ହଁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇଥାନ୍ତି ଟେଲିଗ୍ରାମରେ। ମୁଁ ଆଜି ହିଁ ଟେଲିଗ୍ରାମରେ ଗୋଟେ ପକେଇଛି, ୱାନ୍ ସେକେଣ୍ଡ ଦେଖେଇ ଦେଉଛି। ଯେଉଁମାନେ ବି ଭାବୁଛ ଟେଲିଗ୍ରାମରେ ଜଏନ୍ ହେଲେ ମୋତେ କ'ଣ ମିଳିବ, କାରଣ ଆପଣମାନଙ୍କୁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟା ପିନ୍ କରିଛି, ସେଇ ଜାଗାରେ ତୁମମାନଙ୍କୁ ଏଇସବୁ କ୍ଲାସେସ୍ର PDF ମିଳିଛି। ଏଇ ଜାଗାରେ ତୁମମାନେ ପାଇପାରିବ, ସବୁ କ୍ଲାସେସ୍ର ଲିଙ୍କ ଗୁଡ଼ାକ ପାଇପାରିବ। ତା ସହିତ ଦେଖିପାରୁଥିବ ଏ ଜାଗାରେ list of important pedagogical term। ଯଦି ମୁଁ ଏଇ PDFଟା ଓପନ୍ କରେ, ଆପଣମାନଙ୍କର ଟୋଟାଲ୍ ପେଡାଗୋଜିର ଡିକ୍ସନାରୀ ଏ ଜାଗାରେ ଅଛି। ହେରିଷ୍ଟିକ୍ ମେଥଡ଼ କ'ଣ ଜାଣିବାକୁ ଚାହୁଁଛ ସୁଶ୍ରୀ? ଓକେ, ତ ଟୋଟାଲି ପେଡାଗୋଜିର କ'ଣ ଡିକ୍ସନାରୀଟା ଏଇ ଜାଗାରେ ମେନସନ୍ ଅଛି। ତ ତୁମମାନେ ଚାହିଁଲେ ଆସିକି ଏଠି ଜଏନ୍ କରିପାରିବ। ଓକେ, ଦେଖିଦେଉଛି ଥରେ, ଦେଖିନିଅ। ଏରୁ ଆରମ୍ଭ କରିକି totally B, C, D, okay, I, intelligent quotient କ'ଣ, ଇଣ୍ଟେଲିଜେନ୍ସ କ'ଣ, ଜଜମେଣ୍ଟ କ'ଣ, ଓକେ, ଜୁଭେନାଇଲ୍ କ'ଣ, ଲାଙ୍ଗୁଏଜ କ'ଣ, ଲ ଅଫ୍ ଇଫେକ୍ଟ କ'ଣ, ଲ ଅଫ୍ ଏକ୍ସରସାଇଜ କ'ଣ, ଏ ସବୁ ଜିନିଷ ତୁମମାନଙ୍କର ଏ ଜାଗାରେ ଆଭେଲେବଲ୍ ଅଛି। Light adaptation, lie detector, learning କ'ଣ, ଲର୍ଣ୍ଣିଂ ଡିସଆବିଲିଟି କ'ଣ, ସିମିଲାରିଟି କ'ଣ, ଏ ସବୁ ଜିନିଷ ତୁମମାନଙ୍କର ଏଇ ଜାଗାରେ ଆଭେଲେବଲ୍ ଅଛି। ଓକେ, ଟୋଟାଲି ଡିକ୍ସନାରୀ ଟାଇପ୍ର। ତ ତୁମମାନେ ପାଇ ଚାହିଁଲେ ଜଏନ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ଏସବୁ ଜିନିଷର ବି ମଜା ନେଇପାରିବ। ଠିକ୍ ଅଛି। ହେରିଷ୍ଟିକ୍ ମେଥଡ଼ ହେଉଛି ଗୋଟେ teachers learner centric method. Okay, ବାକି ହେରିଷ୍ଟିକ୍ ମେଥଡ଼ କ'ଣ, ଏଇସବୁ ଜିନିଷ ଉପରେ ମୁଁ ସର୍ଟରେ କାଲି କହିବି। ଏବେ ଆମର କ୍ଲାସ୍ ଅଛି, ତ ମୋତେ ଆଜି ବାଧ୍ୟ ହୋଇକି ଏଇ କ୍ଲାସ୍ଟିକୁ ଏଇ ଜାଗାରେ ଏଣ୍ଡ କରିବାକୁ ପଡ଼ିବ। ମୁଁ ପୁଣି ଦେଖା ହେବି ନେକ୍ସଟ କ୍ଲାସ୍ରେ। Thank you everyone.